କୃପାରୁ ଆମେ ପୁଣି ସତ୍ସଙ୍ଗ ଉପସ୍ଥିତ ହେବାର ସୁଯୋଗ ଲାଭ କଲେ। ପୂର୍ବରୁ ଆମେ ଆଲୋଚନା କରିକି ଆସୁଥିଲେ, ସତସଙ୍ଗେ ହୁଏ କଲ୍ୟାଣ। ସତ୍ସଙ୍ଗ ଆସିବା ଦ୍ୱାରା ହିଁ, ସତ୍ୟ ଜ୍ଞାନ ଦ୍ୱାରା ହିଁ ଆମେ କ'ଣ କରିବା ଉଚିତ ଆଉ କ'ଣ କରିବାର ଆବଶ୍ୟକତା ନାହିଁ, କେଉଁଥିପାଇଁ ଆମେ ଜନ୍ମ ହେଇଛେ, କେଉଁ ଉଦ୍ଦେଶ୍ୟ ନେଇ ଆମେ ବଞ୍ଚିଛେ, ଆମର ଜନ୍ମର ଉଦ୍ଦେଶ୍ୟ କ'ଣ, ଏସବୁ କଥା ଆମେ ସତ୍ସଙ୍ଗ ଆସିଲା ପରେ ହିଁ ବୁଝିବା ପାଇଁ ସକ୍ଷମ ହେଇପାରିବା। ଆଉ ଏ କଥା ସବୁ ଜାଣିଲା ପରେ ହିଁ ଆମର କଲ୍ୟାଣ ହେବ। ଯେଉଁ ପରମ କଲ୍ୟାଣ ଉଦ୍ଦେଶ୍ୟରେ ଆମେ ସତ୍ସଙ୍ଗକୁ ଆସୁଛେ, ସେ ହେଉଛି ଯେଉଁଠୁ ଆମେ ଆସିଛେ ସେଠିକି ପହଞ୍ଚିବା, ଯେଉଁ ସତ୍ୟରୁ ଆମେ ଉତ୍ପନ୍ନ ହେଇଛେ, ଯେଉଁ ସତ୍ୟରେ ଆମେ ରହିଛେ, ଶେଷରେ ଯେଉଁ ସତ୍ୟରେ ଆମେ ଲୀନ ହେବା, ସେଇ ପରମ ସତ୍ୟକୁ ଲାଭ କରିବା, ଅନୁଭବ କରିବା ହିଁ ଆମର ମଣିଷ ଜନ୍ମର ଉଦ୍ଦେଶ୍ୟ। ଆଉ ତାହା ହିଁ ଆମର କଲ୍ୟାଣ। ତେଣୁ ଆମର କଲ୍ୟାଣ ସେତେବେଳେ ହେଲା ବୋଲି ଆମେ ବୁଝିବାକୁ ପଡ଼ିବ, ଯେତେବେଳେ ଆମର ଜନ୍ମର ଉଦ୍ଦେଶ୍ୟ ପୂର୍ଣ୍ଣ ହେବ। ଜନ୍ମର ଉଦ୍ଦେଶ୍ୟ ପୂର୍ଣ୍ଣ ହେବାର ଅର୍ଥ ଆମେ ଯେଉଁଠୁ ଆସିଥିଲୁ ସେଠିକି ପହଞ୍ଚିବୁ, ଯେଉଁ ସତ୍ତାରୁ ଆମେ ବାହାରିଲେ ସେ ସତ୍ତାକୁ ଆମେ ପହଞ୍ଚିବୁ, ତାଙ୍କ ସହିତ ଏକାକାର। ତାହା ହିଁ ଆମ ଜନ୍ମର ଉଦ୍ଦେଶ୍ୟ। ଆଉ ବାକି ଯାହା କିଛି ଅଛି ସେଟା ଆମ ଜନ୍ମର ଉଦ୍ଦେଶ୍ୟ। ଚାକିରି କରିବା, ଦୋକାନ କରିବା, ବେପାର କରିବା କି ଆଉ କ'ଣ ବି ଆମ ଜନ୍ମର ଉଦ୍ଦେଶ୍ୟ ନୁହେଁ। ଏସବୁ ଆମେ ଏଠି କରୁଛେ, ବଞ୍ଚିବା ପାଇଁ କରିବାକୁ ପଡ଼ୁଛି। ଏସବୁ ଭିନ୍ନ ଭିନ୍ନ ବିଷୟ, କିନ୍ତୁ ଏ ସବୁ ଯାକ କାହା ପାଇଁ ସମର୍ପିତ ବୋଲେ ଭଗବତ ପ୍ରାପ୍ତି। ତେଣୁ ଗୁରୁଦେବ କ'ଣ କହୁଛନ୍ତି? ମୁଁ ଭଗବାନଙ୍କୁ ପାଇବା ପାଇଁ ବଞ୍ଚିଛି, ମୁଁ ଭଗବାନଙ୍କୁ ପାଇବା ପାଇଁ ଖାଉଛି, ମୁଁ ଭଗବାନଙ୍କୁ ପାଇବା ପାଇଁ କାମଧାମ କରୁଛି। ଇଏ ସବୁ କଥାକୁ ଯିଏ ଧ୍ୟାନ ରଖିକି ଯାବତୀୟ କର୍ମ ସମ୍ପାଦନ କରିବ, ତାର ସବୁଯାକ କର୍ମ ଉପାସନାରେ ରୂପାନ୍ତରିତ ହେଇଯିବ। ତାର ଅର୍ଥ ସବୁଯାକ କର୍ମରେ ସିଏ ସତ୍ୟର ନିକଟତର ହେଇପାରିବ। ଆଉ ଯିଏ ଇଏ ଜନ୍ମର ଉଦ୍ଦେଶ୍ୟକୁ ଭୁଲି ଯାଇଛି, ସିଏ ଏବେ ଭଗବାନଙ୍କ ପୂଜା କଲେ ମଧ୍ୟ ସେ ପୂଜା ନିରର୍ଥକ, ତାକୁ ତା ଦ୍ୱାରା କିଛି ଉପକାର ହେଇପାରିବ। ଏମିତି ହଜାର ହଜାର ଲୋକ ଅଛନ୍ତି ଯେଉଁମାନେ କି ଭଗବାନଙ୍କର ପୂଜା କରୁଛନ୍ତି, ଜପ ତପ ବ୍ରତ ଉପବାସ। ହେଲେ ଏସବୁ କଲେ କ'ଣ ହବ? ତାଙ୍କୁ ଯାଇକି ଆମେ ପଚାରିବା, ତମେ କ'ଣ ପାଇଁ ଜନ୍ମ ହେଇଛ? ତାଙ୍କେ ଜାଣିବେ। ଯିଏ ବି ବ୍ରତ ଉପବାସ ବଡ଼ ନିଷ୍ଠାର ସହିତ କରୁଛି, ଖାଲି ଯାଇ ପଚାରିଦେବା, ଆଉ ତୁମର ଜନ୍ମର ଉଦ୍ଦେଶ୍ୟ କ'ଣ ବୋଲେ ସିଏ କହିପାରିବନି ଯେ ମୋର ଜନ୍ମର ଉଦ୍ଦେଶ୍ୟ ଭଗବତ ପ୍ରାପ୍ତି। ଯଦି ଭଗବତ ପ୍ରାପ୍ତି ଜନ୍ମର ଉଦ୍ଦେଶ୍ୟ ଜଣେ ଜାଣିଦେବ, ତାହେଲେ ସିଏ ବ୍ରତ ଉପବାସ ଏସବୁ ବାହାରିବ। କ'ଣ କରିବ? ସେ ଜାଣିବାକୁ ଇଚ୍ଛା କରିବ, ଭଗବାନଙ୍କୁ ଜାଣିବା ପାଇଁ ଇଚ୍ଛା କରିବ। ଭଗବାନଙ୍କୁ ଜାଣିବାକୁ ଇଚ୍ଛା ନ କରିକି ଯିଏ ଇଏ ସବୁ କରୁଛି ବୋଲେ ବୁଝିବାକୁ ପଡ଼ିବ ସେ ଭଗବାନଙ୍କୁ ପାଇବାଟା ମୋ ଜୀବନର ଲକ୍ଷ୍ୟ ବୋଲି ବୁଝିନି। ଆଉ ଅନ୍ୟ ପକ୍ଷରେ ଯିଏ ବୁଝିଛି ଭଗବତ ପ୍ରାପ୍ତି ପାଇଁ ହିଁ ଜନ୍ମ, ଆଉ କିଛି କାମ ନାହିଁ, ଏ କଥା ଯିଏ ବୁଝିଲେ ସେ ଏବେ ଯାହା କରୁ ସେ ସବୁ ଉପାସନାରେ ରୂପାନ୍ତରିତ ହେଇଯିବ। ଯାହା କରୁ, ଖାଉ ପିଉ, ରୋଜଗାର କରୁ, ଚାକିରି କରୁ, ନାଇଁ ଘରର ସେବା କରୁ, ପିଲା କରୁ, ଯାହା ବି କରୁ, ଉଦ୍ଦେଶ୍ୟକୁ ନେଇକି ନିରୂପଣ ହେବ ଆମ ଜୀବନର ବିଷୟବସ୍ତୁ। ଉଦ୍ଦେଶ୍ୟ କ'ଣ? ଯଦି ଆମେ ଭଗବାନଙ୍କ ପାଇଁ ଜନ୍ମ ହେଇଛୁ ବୋଲି ବୁଝିଲୁ ବୋଲେ ଏବେ ଆମେ ଯାହା କଲେ ମଧ୍ୟ ଭଗବାନ ପାଇଁକା କରିବା, ଆମେ ରୋଜଗାର କଲେ ମଧ୍ୟ ଭଗବାନ ପାଇଁକା କରିବା। କିନ୍ତୁ ଯିଏ ଇଏ କଥା ବୁଝୁନି, ସେ ରୋଜଗାର କରିବ କ'ଣ ପାଇଁ କରିବ? ସେ ଧନୀ ହେବା ପାଇଁ, ବଡ଼ ଲୋକ ହେବା ପାଇଁ, କ'ଣ କ'ଣ ଆକାଂକ୍ଷା ସବୁ ଥିବ। ସେ।
ଆକାଂକ୍ଷାକୁ ଆଖି ଆଗରେ ରଖି ସେ କରିବ। କିନ୍ତୁ ଯିଏ ଭଗବାନଙ୍କୁ ପାଇବା ପାଇଁ ଜନ୍ମ ହେଇଛି ବୁଝିଗଲା, ସେ ଭଗବାନଙ୍କୁ ପାଇବା ପାଇଁ ଯାହା ହେଲେ କରିବ। ଇଏ ଦୁଇଟା ପାର୍ଥକ୍ୟ। ସେମ୍ କାମ ଜଣେ ଭଗବାନଙ୍କୁ ପାଇବା ପାଇଁ ବଞ୍ଚିଛି, ସେଥିପାଇଁ ମୋ ଜନ୍ମ ବୋଲି ବୁଝିକି ଯଦି କରୁଛି, ସେଇଟା ଉପାସନା ହେଇଗଲା। ସେ କାମଟା ଜଣେ ଯଦି ନ ବୁଝିକି କରୁଛି, ସେଇଟା ଉପାସନା ନାହିଁ, ସେଇଟା ମାୟା ହିଁ। ସେ ମାୟାରେ ପଡ଼ିବ, ସେ କାମ କରିକି ମାୟାରେ ପଡ଼ିବ। ସେ ଜପ କରୁ, ତପ କରୁ, ଯୋଉଟା କରୁ, ଯାହା ବି କରୁ, ସେ ତା ଦ୍ୱାରା ଉପକୃତ ହେଇପାରିବ। ହଁ, ଯଦି ନିସ୍ୱାର୍ଥ ଭାବେ କୌଣସି ଆଶା ନ ରଖିକି ଶ୍ରଦ୍ଧାରେ ଜପ କରୁଛି, ଶ୍ରଦ୍ଧାରେ କରୁଛି ବୋଲେ ତାର ଫଳ ଅଲଗା। କିନ୍ତୁ କିଛି କାମନା ରଖିକି, କାମନା ପୂର୍ଣ୍ଣ ସକାମ ଭକ୍ତ ତାକୁ ସେ ବାହାରକୁ ଭକ୍ତ ଭଳିଆ ଦେଖାଗଲେ ମଧ୍ୟ ତାର ଭିତରେ ଭକ୍ତି ନାହିଁ। ଆଉ ଯିଏକି ଭଗବାନଙ୍କୁ ପାଇବା ପାଇଁ ମୁଁ ଜନ୍ମ ହେଇଛି, ସେଥିପାଇଁ ମୁଁ ବଞ୍ଚିଛି ବୋଲିକି ବୁଝୁଛି, ସେ ଏବେ ବାହାରକୁ ଦେଖିଲେ ସଂସାରୀ ଭଳିଆ ଲାଗିବ, ମାତ୍ର ସେ ପରମ ଭକ୍ତ। ତେଣୁ ଗୁରୁଦେବ କହିଲେ, ସାଧୁ ବେଶ ନାହିଁ ବୋଲି ମତେ ଭାବନ୍ତି ସଂସାରୀ। ନାଇଁ, ସାଧୁ ବେଶ କି ଆବଶ୍ୟକ? ବେଶରେ ସାଧୁ ଅଛି। ସାଧୁ ବେଶ ପକେଇଲେ ଜଣେ ସାଧୁ ହେଇଯିବ, ଏତେ ସହଜ ହେଇଥାନ୍ତା ବୋଲେ ଆଉ କାହିଁକି? ଜଣେ ଯଦି ସାଧୁ ବେଶ ପକେଇଦେଲା, ସୀତା ତିଳକ ଟାଣିଦେଲା, ଗେରୁଆ ବସ୍ତ୍ର ପିନ୍ଧିଲା, ତମେ ପିନ୍ଧିପାରିବ, ଅଲଗା କଥା। କିନ୍ତୁ ସୀତା ପିନ୍ଧିଲେ ଜଣେ ସାଧୁ ଯଦି ହେଇଯାଇଥାନ୍ତା ବୋଲେ ଆଉ କିଛି ଆବଶ୍ୟକ ନଥାନ୍ତା। ସେ ଡ୍ରେସ୍ ପିନ୍ଧିଲେ ସାଧୁ ହେଇଯାଇଛି। ତେଣୁ ସାଧୁ ବେଶ ନାହିଁ ବୋଲି ଆମେ ଜଣକୁ ସଂସାରୀ ବୋଲି ଭାବୁଛେ, ସେଟା ଆମର ଭୁଲ ଧାରଣା। ଆମର ଉଦ୍ଦେଶ୍ୟ କ'ଣ, ତାକୁ ନେଇକି ଆମେ ସଂସାରୀ କି ସନ୍ନ୍ୟାସୀ କି ଜଣାପଡ଼ିବ, ଭକ୍ତ କି ଆସକ୍ତ କି ଜଣାପଡ଼ିବ। ତେଣୁ ଯିଏ ନିଜର ଜୀବନର ଲକ୍ଷ୍ୟକୁ ବୁଝିନି, ଭଗବତ ପ୍ରାପ୍ତି, ସେ ଏବେ ସଂସାରୀ। ସେ ସଂସାର ପାଇଁ ବଞ୍ଚିଛି, ସଂସାର ପାଇଁ ହିଁ ସେ ଜୀବନ ବିତଉଛି, ଆଉ ସେ ସଂସାର ଏକା ରହିବ। ଆଉ ସଂସାର ପାଇଁ ଯିଏ ଏତେ କଷ୍ଟ କରୁଛି, ସଂସାର ଚିନ୍ତାରେ ଥାଉଛି ବୋଲେ ତାର ଅର୍ଥ କ'ଣ କି ସଂସାରକୁ ସେ ଛାଡ଼ିବାକୁ ନାରାଜ। ସଂସାରକୁ ଛାଡ଼ିବାକୁ ନାରାଜ ବୋଲି ତାର ଅର୍ଥ କ'ଣ କି ଏଠୁ ବିଦାୟ ନେଲା ପରେ ଆହୁରି ପଳାଇବ। ସେ ନିଜେ ଏକା ସଂସାରକୁ ଛାଡ଼ିବାକୁ ନାରାଜ। ସଂସାର ପ୍ରତି ଆସକ୍ତି ଅର୍ଥ କ'ଣ କି ଆମେ ଏ ଶରୀର ନଷ୍ଟ ହେଇଗଲା ତ ଆହୁରି ବୁଲିକି ପଳାଇଯିବ। ବାରମ୍ବାର ଜନ୍ମ ହେବାର ଉଦ୍ଦେଶ୍ୟ କ'ଣ କି ଆମର ଆସକ୍ତି ରହିଛି ସଂସାର ପ୍ରତି, ଆମର ଆସକ୍ତି। ସେ ଆସକ୍ତି ହିଁ ଆମକୁ ବାରମ୍ବାର ସଂସାରକୁ ଆସିବା ପାଇଁ ବାଧ୍ୟ କରୁଛି। ଆଉ ଆମକୁ ଜ୍ଞାନ ନାହିଁ। ପ୍ରତ୍ୟେକ ଜନ୍ମ ଆମେ ଜନ୍ମ ହେଉଛେ, ମାତ୍ର ବୁଝିପାରୁନୁ ଯେ ଜନ୍ମ କ'ଣ ପାଇଁ ବୋଲେ ଆମେ ଇଏ ମାୟାରୁ ବାହାରିବାର କଷ୍ଟ ହେଉଛି। ତେଣୁ ସତ୍ସଙ୍ଗ ଆସିବା ଦ୍ୱାରା ଏସବୁ କଥା ଆମକୁ ଫାଷ୍ଟ ଶୁଣିବାକୁ ମିଳିବ। ଶୁଣିବାକୁ ମିଳିବାଟା ମିଶା ବଡ଼ କଥା ନୁହେଁ। ଶୁଣିଲା ପରେ ଯିଏ ବୁଝିବାକୁ ଚାହିଁବ, ସେଇଟା ଆହୁରି ତାର ମଙ୍ଗଳ ହେବ। ଆଉ ଯିଏ ବୁଝେଇଲା ସତ୍ସଙ୍ଗରେ କହିବା କଥା ବି ବୋଲେ ଏବେ ତା ଜୀବନରେ କଲ୍ୟାଣ ଆରମ୍ଭ। ଶେଷରେ ଯାଇକି ସେ ଯେଉଁ ପରମ ସତ୍ୟ ଆସିଥିଲା, ପ୍ରକଟ ହେଇଥିଲା, ସେ ପରମ ସତ୍ୟ ସହିତ ଏକାକାର ହେଇଯିବ। ମଲା ପରେ ନାହିଁ କୌଣସି ବୁଝିଲେ, ତାଙ୍କ ସହିତ ଏକାକାର। ଆଉ ଯିଏ ଜାଣିନି, ସିଏ ବି ତାଙ୍କ ସହିତ ଏକାକାର ହେଇକି ଅଛି, ଜାଣିନି। ସେ ନ ଜାଣିବାଟା ହେଉଛି ପ୍ରୋବ୍ଲେମ୍। ଏକାକାର କି ବିୟୋଗ ଯୋଗ କିଛି ନାହିଁ। ଆମେ ଭଗବାନଙ୍କୁ ଅଲଗା ହେଇପାରିବାନି କି ଭଗବାନ ସହିତ ମିଶି ମିଶା ପାରିବାନି। ମିଶିବା ପାଇଁ ହେଲେ ଗୋଟେ ତମେ ଅଲଗା ହେଇଥିଲେ ଏକା ମିଶିପାରିବ। ଏବେ ଗୋଟେ ଲୋକ ରାୟଗଡ଼ାରେ ଥାଇକି ରାୟଗଡ଼ାକୁ ଆସିବା ପାଇଁ ଚେଷ୍ଟା କଲେ ଆସିପାରିବ? ଆସିପାରିବନି। ରାୟଗଡ଼ାରେ ଥାଇକି ରାୟଗଡ଼ାକୁ ଆସିପାରିବନି, ରାୟଗଡ଼ାରେ ଥାଇକି ରାୟଗଡ଼ାକୁ ଯାଇପାରିବନି। ରାୟଗଡ଼ାରେ ଥାଇକି ଯଦି ରାୟଗଡ଼ା ଯିବା ପାଇଁ ସେ ଚେଷ୍ଟା କରୁଛି ବୋଲେ ବି ତାକୁ ଜ୍ଞାନ ନାହିଁ। ରାୟଗଡ଼ାରେ ଥାଇକି ରାୟଗଡ଼ାକୁ ଆସିବା ପାଇଁ ଯଦି ଚେଷ୍ଟା କରୁଛି ବୋଲେ ତାକୁ ଜ୍ଞାନ ନାହିଁ। ତାର ଅର୍ଥ ସେ ରାୟଗଡ଼ାରେ ଅଛି ବୋଲି ଜାଣିନି, ରାୟଗଡ଼ା କୋଉଟା ଜାଣିନି। ସେମିତି ଆମର ଜ୍ଞାନ ଅଭାବରୁ ଆମେ ଭଗବାନଙ୍କୁ ବିୟୋଗ ହେଇଯାଇଛେ। ପୁଣି ଯେଉଁ ଜ୍ଞାନ ଅଭାବରୁ ଆମେ ବିୟୋଗ ବୋଲି ଭାବୁଛେ, ସେ ଜ୍ଞାନ ଯେତେବେଳେ ପ୍ରାପ୍ତ ହେବ, ଆମେ ଜାଣିବା ଯେ ଭଗବାନଙ୍କୁ ମୁଁ ଅଲଗା ନାହିଁ, ଭଗବାନ ମୋ ଭିତରେ ଅଛନ୍ତି, ତାଙ୍କ ଦ୍ୱାରା ମୁଁ ପ୍ରକାଶିତ ହେଉଛି, ତାଙ୍କେ ମୋତେ ଧାରଣା କରିଛନ୍ତି। ଅର୍ଥାତ୍ ଯୋଗ ହେଇ ହେଇ ଚାଲିଛି। ଆମେ ବୁଝୁଛେ ଅର୍ଥ ଯୋଗ ହେଇକି ଚାଲିଛି। ଶେଷରେ ଆମେ ଯେତେବେଳେ ଜାଣିବା ସିଏ ହିଁ ମୁଁ ବୋଲିକି, ସେଇଟା ସମ୍ପୂର୍ଣ୍ଣ ଭାବରେ ଏକାକାର ହେଇଯିବ। ତାପରେ ଜଣାପଡ଼ିବ ଯେ ମୁଁ ତାଙ୍କୁ କେବେ ଅଲଗା ହେଇନି। ତାଙ୍କେ ଅଲଗା ଥିଲେ ସିନା ମୁଁ ଅଲଗା ନାଇଁ, ଦୁଇଟା ଜିନିଷ ଥିଲେ ସିନା ଅଲଗା କି ମିଳନ କି ବିଚ୍ଛେଦ କିଛି ହବ। ତେଣୁ ବିଚ୍ଛେଦ ବି କଳ୍ପନା, ମିଳନ ବି କଳ୍ପନା। ବିଚ୍ଛେଦ କଳ୍ପନାକୁ କାଟିବା ପାଇଁ ବୋଲିକି ମିଳନ କଳ୍ପନା ଗୋଟେ କରାଯାଉଛି। ଆଉ ଯିଏ ଜାଗ୍ରତ ହେଇଗଲା ତା ପାଇଁ ମିଳନ ନାହିଁ କି ବିଚ୍ଛେଦ। ହେଲେ ବିଚ୍ଛେଦ ମଧ୍ୟ ଆମେ ଅଜ୍ଞାନତା ଯୋଗୁଁ ଅନୁଭବ କରୁଛେ ଆଉ ଦୁଃଖ ଭୋଗ କରୁଛେ। ଆଉ ଯେ ପର୍ଯ୍ୟନ୍ତ ଆମର ସେଇ ଜ୍ଞାନ ଆସିବନି, ଆମେ ବିଚ୍ଛେଦ ହେଇକି ଥିବା। ଭଗବାନଙ୍କୁ ବିଚ୍ଛେଦ ହେଇଯିବା ଅର୍ଥ ଗୋଟେ ବ୍ୟକ୍ତି ହେଇଯିବା। ଭଗବାନଙ୍କୁ ବିଚ୍ଛେଦ ହେଇଯିବା ଅର୍ଥ ଗୋଟେ ବ୍ୟକ୍ତି, ଆଉ ଭଗବାନ ସହିତ କ'ଣ ଏକାକାର ହେଇଯିବା ଅର୍ଥ ସମଷ୍ଟି ହେଇଯିବା, ଅନନ୍ତ ହେଇଯିବା। ଆମେ କଳ୍ପନାରେ ହିଁ ଗୋଟେ ବ୍ୟକ୍ତି ଭାବରେ ଜୀବନ ଯାପନ କରୁଛେ ଆଉ ଦୁଃଖ ଭୋଗ କରୁଛେ। ବ୍ୟକ୍ତି ଭାବକୁ ପୋଷଣ କରିବା ଅର୍ଥ ଦୁଃଖକୁ ସ୍ୱାଗତ କରିବା। ଯେତେ ସବୁ ଅସୁବିଧା କାହାକୁ ବ୍ୟକ୍ତି ଅଛି, ବ୍ୟକ୍ତି ବୋଲେ ମୂଳରୁ ହିଁ ଆମେ ଅଭାବକୁ ସ୍ୱୀକାର କରୁ। ଆଉ ଅଭାବରେ ତ ସବୁ ପ୍ରକାର ମୂଳରୁ ଅଭାବ, ଆଉ ସେ ଅଭାବରେ ସବୁ କିଛି ହେବ, ଦୁଃଖ ଅଶାନ୍ତି ସବୁ ଭୋଗିବାକୁ। ତେଣୁ ସତ୍ସଙ୍ଗକୁ ଯେତେବେଳେ ଆମେ ଆସିବା, ଏ କଥା ସବୁ ଆମେ ଶୁଣିପାରିବା, ବୁଝିପାରିବା। ବୁଝିଲା ପରେ ଧୀରେ ଧୀରେ ଆମକୁ ଜଣାପଡ଼ିବ ଏମିତି ଅଛି କି ବୋଲିକି। ଆଉ କେବେ ଶୁଣିନଥିବା, କରିନଥିବା, ଖାଲି ଇଏ ଅଜ୍ଞାନୀ କ'ଣ ଅଜ୍ଞାନୀମାନଙ୍କ ମେଳ ଭିତରେ ରହିଥିବା। ଯିଏ ଯେଉଁ ସଙ୍ଗରେ ରହିବ, ସଙ୍ଗ ଦୋଷ ଅଛି। ଆମେ ଯେଉଁ ସଙ୍ଗ ସହିତ ରହିବା ବୋଲେ ସେ ସଙ୍ଗର ପ୍ରଭାବ ପଡ଼ିବ। ଆଉ ବହୁତ ସମୟ ଧରି ଯଦି ଆମେ କୁସଙ୍ଗରେ ରହିବା, କୁସଙ୍ଗର ପ୍ରଭାବ ପଡ଼ିଯିବ। କୁସଙ୍ଗର ପ୍ରଭାବ ପଡ଼ିଲା ବୋଲେ ସେଇଭଳି ଆମ ପାଖରେ ବିଚାର ବ୍ୟବହାର ସବୁ ପ୍ରକାଶ ପାଇବ। ସେମିତି ସତ୍ସଙ୍ଗର ପ୍ରଭାବ ମଧ୍ୟ ରହିଛି। ଯିଏକି ସତ୍ସଙ୍ଗ ଆସିବ, ସତ୍ସଙ୍ଗ ଶ୍ରବଣ କରିବ, ଜାଣିବାକୁ ଇଚ୍ଛା କରିବ ବୋଲେ ସତ୍ସଙ୍ଗର ପ୍ରଭାବ ପଡ଼ିବ। ସତ୍ସଙ୍ଗର ପ୍ରଭାବ ପଡ଼ିଲେ ଯାଇକି ସେ ଜାଣିପାରିବ ଯେ ମୁଁ ଭୁଲ ଧାରଣାରେ ଦିନ କାଟିଦେଲି ବୋଲି। ନହେଲେ ସେ କୁସଙ୍ଗର ପ୍ରଭାବରେ ସେଟାକା ସେ ସତ୍ସଙ୍ଗ ଭାବୁଥିବ, ଏଟାକା ଠିକ୍ ବୋଲି ଭାବୁଥିବ। ସେ ଯଦି ଠିକ୍ ହେଇଥାନ୍ତା ବୋଲେ ତ ଆମେ ଦୁଃଖରୁ ଉଦ୍ଧାର ହେଇଥାନ୍ତା। ନାଇଁ, ଯେଉଁ ଜିନିଷ ଠିକ୍ ଥିବ ତାହିଁରେ କିଛି ଅସୁବିଧା ନଥିବ। ମାଇକ୍ ଠିକ୍ ଅଛି ବୋଲେ ଠିକ୍ ବାଜିବ, ଫ୍ୟାନ୍ ଠିକ୍ ଅଛି ବୋଲେ ଭଲ ବୁଲିବ, ଗାଡ଼ି ଠିକ୍ ଅଛି ବୋଲେ ଭଲ ଚାଲିବ, ମଣିଷ ଠିକ୍ ଅଛି ବୋଲେ କାମ ଧାମ ଭଲ କରିବ, ସବୁ କଥା ଠିକ୍ ହେବ। ନାଇଁ, ଯେତେବେଳେ କିଛି ଗଡ଼ବଡ଼ ହେଇଗଲା ବୋଲେ ଯେଉଁ ଜିନିଷ ଗଡ଼ବଡ଼ ହେଲା ସେ ତାର କାମ କରିପାରିବ। ଗାଡ଼ି ଗଡ଼ବଡ଼ ହେଇଗଲା ବୋଲେ ଚାଲିବନି, କରିବନି କିଛି, କ'ଣ ଗଡ଼ବଡ଼ ହେଇଗଲା ସେଇଟା। ସେମିତି ମଣିଷ ଭିତରେ ଯଦି କିଛି ଗଡ଼ବଡ଼ ହେଲା ବୋଲେ ସେ ତାକୁ ଆମେ କହୁଛୁ ରୋଗ ବ୍ୟାଧିରେ ପଡ଼ିଯାଇଛି। ଆଉ ଠିକ୍ ଅଛି ବୋଲେ ଠିକ୍, ବାସ୍ ଠିକ୍ ଯେମିତି କଥା ସେମିତି ଅଛି। ତେଣୁ ଯେଉଁଠି ଠିକ୍ ସେଠିକା ସୁଖ ଶାନ୍ତି ଆନନ୍ଦ, ଯେଉଁଠି ଗଡ଼ବଡ଼ ଅଛି ସେଠିକା ଦୁଃଖ ଶାନ୍ତି ସବୁ ପ୍ରକାଶ ପାଇବ। ହେଲେ ଆମେ ଯେତେବେଳେ ଦୁଃଖ ଅନୁଭବ କରୁଛେ, ଆମେ ଯେତେବେଳେ ଅଶାନ୍ତି ଅନୁଭବ କରୁଛେ, ତା ଅର୍ଥ ଆମ ଭିତରେ କିଛି ଗଡ଼ବଡ଼ ଅଛି। ସେ ଗଡ଼ବଡ଼ କ'ଣ ଆମକୁ ଜଣାପଡ଼ୁନି, କାହିଁକିନା ସେ ଗଡ଼ବଡ଼ ସତ୍ସଙ୍ଗ ଛଡ଼ା ଆଉ କେଉଁଠି ଜଣାପଡ଼ୁନି। ଆମେ କେତେ ଲୋକଙ୍କୁ ପଚାରିଲେ ମଧ୍ୟ ସେ ଗଡ଼ବଡ଼ ଆମେ ଜାଣିପାରିବୁ। ଆଉ ଅନ୍ୟକୁ ପଚାରିବା ଅର୍ଥ ସେଇଟା ଭୁଲ ଉତ୍ତର ପାଇବାକୁ ଥିଲେ ପଚାରିବା। ଗୋଟେ ସ୍ତ୍ରୀ ଲୋକ, ତାର ସ୍ୱାମୀ କେତେ ଦିନ ହେଲା କୁଆଡ଼େ ପଳେଇଥିଲା, ପରିବା ଆଣିବାକୁ ଗଲା, ଯାଇଛି ଯାଇଛି ଆଉ ଆସିନି, କେତେ ଦିନ ହେଇଗଲାଣି, 4-5 ଦିନ ହେଇଗଲାଣି ସେ ଆସିନି। ହେଲେ ଇଏ ସ୍ୱାମୀ କୁଆଡ଼େ ଯାଇକି ଆସିছে ଆଉ ପହଞ୍ଚିନାହାନ୍ତି, କ'ଣ ହେଲା କି ବୋଲି ଚିନ୍ତାରେ ଅଛି। ହେଲେ ସେ ପାଖରେ ମୁଲା ନାସରୁଦ୍ଦିନ ବୋଲି ଜଣେ ଥିଲେ, ତାଙ୍କେ ଯାଉଥିଲେ, ଗୋଟେ ବଡ଼ ବିଜ୍ଞ ବ୍ୟକ୍ତି, ସମାଜର ଗୋଟେ ବିଜ୍ଞ ବ୍ୟକ୍ତି ତାଙ୍କେ। ହେଲେ ତାଙ୍କ ସ୍ତ୍ରୀ ଆଙ୍କୁ ପଚାରିଲେ, ଆମକୁ ଯାଇ ଜଣେଇଲେ ହେଲେ କିଛି କରିବେ ପୁରା ଉପାୟ ବତେଇବେ ପୁରା। ସେ ମୁଲା ନାସରୁଦ୍ଦିନ ପାଖକୁ ଯାଇ କହିଲେ, ଆଉ ଆମ ସ୍ୱାମୀ ଆଳୁ ଆଣିବାକୁ ଗଲେ ମାର୍କେଟକୁ, ଆଉ ଯାଇଛନ୍ତି ଯାଇଛନ୍ତି, ସେତେବେଳକୁ ଫେରିନାହାନ୍ତି, 5 ଦିନ ହେଇଗଲା, କ'ଣ କରିବି ବୁଝା ପଡ଼ୁନି। ମୁଲା ନାସରୁଦ୍ଦିନ କହିଲେ କୋବି ରାନ୍ଧିଦିଅ, ଆଳୁ ଆଣିବାକୁ ଯାଇଛନ୍ତି ଆସିନାହାନ୍ତି ବୋଇଲେ କୋବି ରାନ୍ଧିଦିଅ, ଫୁଲକୋବି।
ବି ଆଣିବା, ଫୁଲକୋବି ରାନ୍ଧିବା, ନହେଲେ ଘରେ ଆଉ କିଛି ଅଛି ସେଇଟା ରାନ୍ଧିବ, ଆଉ କୋଉ ପରିବା ଅଛି ସେଇଟା ରାନ୍ଧିବ, କିଛି ନାହିଁ ବୋଲେ ପିଡ଼ିଆ ବି ସେଇଟା ଖାଇଯିବ ନାଇଁ। ହେଲେ ସିଏ ତାଙ୍କର ଦୁଃଖ ଜଣାଉଛନ୍ତି ଯେ ସ୍ୱାମୀ ଯାଇକି ଏପର୍ଯ୍ୟନ୍ତ 5 ଦିନ ହେଲା ଆସିନାହାନ୍ତି। ଇଏ ତାଙ୍କୁ ତାଙ୍କର ସମସ୍ୟାର ସମାଧାନ କରିବାକୁ କହୁଛନ୍ତି, ଆଳୁ ଆଣିବାକୁ ଯାଇକି ଆସିନାହାନ୍ତି ତ କୋବି ରାନ୍ଧିବ, ଆଉ କୋଉ ପରିବା ରାନ୍ଧିବ, ଏଇଟା ତାଙ୍କର ସମସ୍ୟାର ସମାଧାନ। ସେମିତି ଆମେ ଆମର ଦୁଃଖ ସମସ୍ୟା ନେଇକି ଅନ୍ୟ ପାଖକୁ ଯିବା, ଯାହା ପାଖକୁ ଯାଅ, ବଡ଼ ବଡ଼ ବିଦ୍ୱାନଙ୍କ ପାଖକୁ ଯାଅ, ତାଙ୍କେ ଯେଉଁ ଆନ୍ସର ଦେବେ ସେଇଟା ଏମିତି ଆନ୍ସର ମିଳିବ। ତାହିଁରେ ଆମର ଦୁଃଖ ଦୂର କିଛି ହେବ, ଅଧିକ ବଢ଼ିଯିବ। ହେଲେ ଆମକୁ ବି ଜଣା ନାହିଁ। ଆମେ ଲାଷ୍ଟକୁ ନିରୁପାୟ ହେଇକି ଗୁରୁ ପାଖକୁ ଯାଉଛୁ, ସତ୍ସଙ୍ଗ ଆସୁଛୁ। ନାଇଁ ବାଟରେ କୋଉଠି କିଛି ହେଇଗଲା ବେଲେ ଆଉ ଗୁରୁକୁ ସାଇଡ଼ ଲାଷ୍ଟ ନିରୁପାୟ, ଉପାୟ ଶୂନ୍ୟ ହେଇଗଲେ ସତ୍ସଙ୍ଗ ଚାଲ, ଗୁରୁଙ୍କ ପାଖକୁ ଚାଲ, ନହେଲେ ଭଗବାନଙ୍କ ପାଖକୁ ଚାଲ, ସେ ଲାଷ୍ଟ ସେଟା ସବୁ ସରିଲା ପରେ। ତେଣୁ ଆମେ ଲୋକମାନଙ୍କୁ ଦେଖିବା, ସତ୍ସଙ୍ଗ କଥା କହିଲେ ଏବେ କି ଟାଇମ୍ ଅଛି, ଏବେ ସବୁ କାମ ଧାମ, ରିଟାୟାର୍ଡ ହେଲା ପରେ ନିଶ୍ଚୟ ମୁଁ ଦୀକ୍ଷା ନେବି, ମୋତେ ବି ବଡ଼ ଇଣ୍ଟରେଷ୍ଟ ହେଇଯାଏ। କିନ୍ତୁ ଏବେ ସବୁ କାମ ଧାମ ଦାୟିତ୍ୱ ସବୁ ଅଛି, ଏସବୁ ଦାୟିତ୍ୱରୁ ମୁଁ ମୁକ୍ତ ହେଇକି ପୁରାପୁରି ତାହିଁରେ ଲାଗିଯିବି। ନିଜେ ବି କରିବେ, ଅନ୍ୟକୁ ବି ସେଇଭଳିଆ ପରାମର୍ଶ ଦେବେ। ସାନ ପିଲା ଗୋଟେ କିଏ ସତ୍ସଙ୍ଗ ଯାଉଛି, ତାକୁ ମଧ୍ୟ ପରାମର୍ଶ ଦେବେ, ଏବେ କ'ଣ ସତ୍ସଙ୍ଗ କାହିଁକି କିଛି ମାତିବ ବୋଲି ପରାମର୍ଶ ଦେବେ। ଏଇଟା ଏବେ ସତ୍ସଙ୍ଗ ଟାଇମ୍ ଅଛି, ତାର ଟାଇମ୍ ଅଲଗା, ସେଟା 60-70 ପରେ ଆସିବ। ଏମିତି ପରାମର୍ଶ ଦେବା ଲୋକ ବି ଅଛନ୍ତି। ହେଲେ ଇଏ ସବୁ ଯାକ କୋଉ ସଙ୍ଗର ପରିଣାମ ବୁଝିଲେ? ଅଜ୍ଞାନ ସଙ୍ଗର ପରିଣାମ। ସତ୍ସଙ୍ଗର ପରିଣାମ ସ୍ୱରୂପ ଆମ ଭିତରେ ବିବେକ ଜାଗ୍ରତ ହେବ। ସତ୍ସଙ୍ଗର ପରିଣାମ ସ୍ୱରୂପ ଆମ ଭିତରେ ବିବେକ ଜାଗ୍ରତ ହେବ। ବିବେକ ଦ୍ୱାରା ଆମେ ବୁଝିପାରିବା ଯେ ଆମେ ଯେଉଁ ଜୀବନ ଜିଉଛେ ସେ ଜୀବନ ଗୋଟେ ଭ୍ରାନ୍ତ, ଭ୍ରାନ୍ତିପୂର୍ଣ୍ଣ ଜୀବନ। ତେଣୁ ଆମ ଜୀବନରେ ସୁଖ ଶାନ୍ତି ଭଳିଆ ଜିନିଷ କିଛି ନାହିଁ। ଆମେ ଯେଉଁ ଲକ୍ଷ୍ୟ ନେଇକି ଆସୁଛେ ସେ ଲକ୍ଷ୍ୟର କିଛି ଚିହ୍ନ ବର୍ଣ୍ଣ ବି ସେ ଆମ ଜୀବନରେ ଦେଖିବାକୁ ମିଳୁଛି। ଲକ୍ଷ୍ୟଟା ଜଣାନି ଆଉ ଜଣା ନାହିଁ। ତେଣୁ ସତ୍ସଙ୍ଗକୁ ଆସିବା ଦ୍ୱାରା ପ୍ରଥମେ ଆମେ ଆମର ଜୀବନର ଜନ୍ମର ଉଦ୍ଦେଶ୍ୟକୁ ଜାଣିବା। ଆଉ ଯିଏ ଭଲ ଭାବରେ ବୁଝିଲା, ଖାଲି ଶୁଣିଲେ ହବ, ଯିଏ ଭଲ ଭାବରେ ବୁଝିଲା ସ୍ୱରୂପ ଲାଭ, ଭଗବତ ପ୍ରାପ୍ତି ହିଁ ମୋ ଜୀବନର ଲକ୍ଷ୍ୟ ବୋଲି, ଏବେ ତା ଜୀବନରେ ପରିବର୍ତ୍ତନ ଆସିବ। ତାର ବ୍ୟବହାର, ବିଚାର, ଭାବ ସବୁ ପରିବର୍ତ୍ତନ ହେବ। ଏବେ ତାର ଲକ୍ଷ୍ୟଟା ବଦଳିଯିବ। ଲକ୍ଷ୍ୟ ବଦଳିଲେ ସବୁ ବଦଳିଯିବ। ଯେମିତି ଲକ୍ଷ୍ୟକୁ ସେମିତି ବ୍ୟବହାର। ଆମ ଲକ୍ଷ୍ୟକୁ ନେଇକି ହିଁ ଆମର ଆଚାର ବିଚାର ସବୁ ପ୍ରକାଶ ପାଏ। ଆଉ ସଂସାରର ଲକ୍ଷ୍ୟ ଥାଇକି କେବେ ବି ଜଣେ ଦୈବଗୁଣ ସମ୍ପନ୍ନ ହେଇପାରିବ? ସେ କେତେ ଚେଷ୍ଟା କରୁ, ଯଦି ଦୈବଗୁଣ ସମ୍ପନ୍ନ ଭଳିଆ ଦିଶୁଛି ବୋଲେ ସେ ଫଟକା। ସଂସାର ତମର ଲକ୍ଷ୍ୟ ସଂସାର ପଦ ପ୍ରତିଷ୍ଠା ଲାଭ, ଧନ ସମ୍ପତ୍ତି ଲାଭ କରିବା ପାଇଁ ତମେ ବଞ୍ଚିଛ, ତମ ପାଖରେ ଦୈବୀ ଗୁଣର ପ୍ରଶ୍ନ ନାହିଁ, ପ୍ରକାଶ ପାଇପାରିବ। ଆଉ ଯୋଉଠି ବି ଦୈବୀ ଗୁଣ ଦେଖାଯିବ, ତମ ଡ୍ରାମା ପ୍ରକାଶ ପାଇବ, ସତ ଦୈବ ଗୁଣ ନୁହଁ। କିନ୍ତୁ ଅନ୍ୟ ପକ୍ଷରେ ଯିଏ ଭଗବାନଙ୍କ ପାଇଁ ବଞ୍ଚିଛି, ସତ୍ୟକୁ ଜାଣିବା ପାଇଁ ବଞ୍ଚିଛି, ଭଗବତ ଉପଲବ୍ଧି ପାଇଁ ବଞ୍ଚିଛି, ସ୍ୱରୂପ ଲାଭ ପାଇଁ ବଞ୍ଚିଛି, ତା ପାଖରେ କେବେ ଅସୁର ଗୁଣ ପ୍ରକାଶ ପାଇବ? କେବେ ବି ତା ପାଖରେ ଅସୁର ଗୁଣ ପ୍ରକାଶ ପାଇବ। ଯଦି କୋଉଠି ତା ପାଖରେ ଦେଖାଗଲା କିଛି କ୍ରୋଧ ଫ୍ରୋଧ, ସେଟା ଉପରେ ଉପରେ, ସତ ନାହିଁ। ସେଟା ହଉଛି କଥା। ତେଣୁ ଆମେ ଏସବୁ କଥାକୁ ବୁଝିବା ସତ୍ସଙ୍ଗ ଆଇଲା। ଇଏ କଥା ବୁଝିଲା ପରେ ଏବେ ଆମ ଜୀବନର ଯୋଉ ଆମର ଦୈନନ୍ଦିନ ଚାଲିଚଳନ ଭିତରେ ପରିବର୍ତ୍ତନ ଆସିବାର ଆରମ୍ଭ। ଇଏ କଥା ବୁଝିଲା ତାପରେ ଆମେ ବୁଝିପାରିବା ଯେ ଏଇଠି ମୋର କାମରେ ଆସିବା ଜିନିଷ କ'ଣ। ଲକ୍ଷ୍ୟକୁ ନେଇକି ଆମେ କୋଉ ଏବେ ଜଣେ ଘର ବାନ୍ଧିବାକୁ ଯାଉଛି ବୋଲେ ତାକୁ ଇଟା ଫିଟା, ମାଟି, ସିମେଣ୍ଟ ଏସବୁ ଯାକ କାମ ଲାଗିବ। ଆଉ ଜଣେ ଯଦି ଫର୍ଣ୍ଣିଚର ତିଆରି କରିବାକୁ ଯାଉଛି ବୋଲେ ଇଟା ସିମେଣ୍ଟ କିଛି କାମ ଲାଗିବ, ତାକୁ କାଠ ଫାଠ ସବୁ କାମ ଲାଗିବ। ଲକ୍ଷ୍ୟକୁ ନେଇକି ଆମେ ଏ ସଂସାରରେ କ'ଣ କାମକୁ ଆସିବ ସେଟା ଜାଣିପାରିବା। ଆଉ ଆମର ଯଦି ସଂସାର ଲକ୍ଷ୍ୟ ଥିବ ବୋଲେ ଆମେ କ'ଣ କାମକୁ ଆଇବ ସେ ଜିନିଷ ଖୋଜିବା। ଆଉ ଭଗବତ ପ୍ରାପ୍ତି ଯଦି ଆମର ଲକ୍ଷ୍ୟ ଥିବ, ବୋଲେ କ'ଣ ଭଗବତ ପ୍ରାପ୍ତି ପାଇଁ କ'ଣ କ'ଣ ସହାୟକ ହବ, ସେ ସବୁ ଯାକ ପ୍ରତି ଆମର ଲକ୍ଷ୍ୟ ଯିବ। ଯଦି ଆମର ଲକ୍ଷ୍ୟ ନ ଗଲେ ମଧ୍ୟ ଗୁରୁ କହିଲେ ଆମେ ବୁଝିଯିବା, ଇଏ ରାସ୍ତାରେ ଏଇଭଳିଆ ଜିନିଷ ଯାକ ସବୁ ଦରକାର ବୋଲି କହିଲେ ବୁଝିଯିବା। ଆଉ ଆମେ ସେ ରାସ୍ତାରେ ଯାଉନଥିବା, ସେ ଜିନିଷ ଦରକାର ବୋଲେ ଆମେ କାହିଁକି ନାଇଁ। ସତ୍ସଙ୍ଗ ଆସିଲେ ମଧ୍ୟ ସମସ୍ତେ ଯେ ସମାନ ଥିବେ ସେ ନୁହେଁ। ଯିଏ ଲକ୍ଷ୍ୟକୁ ବୁଝିଲା, ଏବେ ତାକୁ ଗୁରୁ କହିବେ ଇଏ ଜିନିଷ ସବୁ ଦରକାର ଇଏ ରାସ୍ତାରେ ଗଲାବେଳକୁ ବୋଇଲେ ସେ ବୁଝିବ, କାହିଁକିନା ସେ ରାସ୍ତାରେ ସେ ଯିବା ପାଇଁ ବାହାରି ପଡ଼ିଲା। ଆଉ ଯିଏକି ସତ୍ସଙ୍ଗ ଆସିଛି, ଦୀକ୍ଷା ବି ନେଇଛି, କିନ୍ତୁ ଭଗବତ ପ୍ରାପ୍ତି ଯେ ମୋର ଜୀବନର ଲକ୍ଷ୍ୟ ବୁଝିନି ବୋଲିବ, ଏବେ ଗୁରୁ କହୁଥିବେ ତାକୁ ଜାଣିପାରିବ, କାହିଁକିନା ତାର ଲକ୍ଷ୍ୟ ସେଟା ହେଇନି, ଆଉ ତାର ଲକ୍ଷ୍ୟ ବର୍ତ୍ତମାନ ସୁଦ୍ଧା ସଂସାର ଅଛି ବୋଇଲେ ଏବେ ଗୁରୁ ତାକୁ ସେ କ'ଣ କାମରେ ଆସିବ ସେ କଥା ଯାକ କହିଲେ ବୁଝିପାରିବ। ହେଲେ ଯିଏ ଲକ୍ଷ୍ୟକୁ ଜୀବନର ଲାଗି ଲକ୍ଷ୍ୟ ତାକୁ ବୁଝିକି ଚାଲୁଛି, ସେତେବେଳେ ସେ ଗୁରୁ କ'ଣ କାମରେ ଆସିବ, କ'ଣ କରିବା ଉଚିତ, କ'ଣ କ'ଣ କଲେ ତମେ ଆଗକୁ ବଢ଼ିବ ଆଉ ନିଜ ଲକ୍ଷ୍ୟକୁ ପହଞ୍ଚିବ, ସେ କଥା କହିଲେ ସେ ବୁଝିପାରିବ, ନହେଲେ ବୁଝିପାରିବ। ଆଉ ସମସ୍ତେ କ'ଣ କାମକୁ ଆସିବ ସେ ଜିନିଷକୁ ଧ୍ୟାନ ରଖି ଚାଲୁଛନ୍ତି। ହେଲେ ଆମେ ଯେତେ ସବୁ ଜିନିଷ ସଂଗ୍ରହ କରୁଛୁ, କାହାର କାମରେ ଆସିବ ସେଇଟା ବୋଲେ ଶରୀରର କାମରେ ଆସିବ, ଆମର କାମରେ କିଛି ଆସିବ। ଆମେ ଶରୀରକୁ କ'ଣ କାମରେ ଆସିବ, ମନକୁ କ'ଣ କାମରେ ଆସିବ, ସେମିତି ଜିନିଷ ଯାକ ଖୋଜିକି ବୁଲୁଛୁ। ବୋଲେ ଯିଏ ଅଜ୍ଞାନରେ ଅଛି, ଶରୀରକୁ କାମରେ ଆସିବା ଜିନିଷ, ମନକୁ କାମରେ ଆସିବା ଜିନିଷ, ବୋଲେ ମନକୁ ଭଲ ଲାଗିଲା ଜିନିଷ, ଶରୀରକୁ ଭଲ ଲାଗିଲା ଜିନିଷ, ଯେଉଁଟା ଶରୀରକୁ ଭଲ ଲାଗିବ, ମନକୁ ଭଲ ଲାଗିବ, ସେଇଭଳିଆ ବିଷୟବସ୍ତୁ ଆମେ ସଂଗ୍ରହ କରୁଛୁ। ସେଇଭଳିଆ ବିଷୟବସ୍ତୁ ସଂଗ୍ରହ କରୁଛୁ ସିନା ଆମକୁ କ'ଣ କାମରେ ଆସିବ ସେଇଭଳିଆ ଜିନିଷ ଆମେ ସଂଗ୍ରହ କରୁ। କିଏ ସଂଗ୍ରହ କରିବ? ଯିଏକି ଜୀବନର ଲକ୍ଷ୍ୟ ଭଗବତ ପ୍ରାପ୍ତି ବୋଲି ବୁଝିଲା, ଜୀବନର ଲକ୍ଷ୍ୟ ଭଗବତ ପ୍ରାପ୍ତି ବୋଲି ବୁଝିଲା, ସ୍ୱରୂପ ପ୍ରାପ୍ତି ବୋଲି ବୁଝିଲା, ମୁଁ କିଏ ଜାଣିବାଟା ବୋଲି ବୁଝିଲା, ସିଏ ଏବେ ତାର କାମରେ କ'ଣ ଆସିବ ସେଇଭଳିଆ ବିଷୟବସ୍ତୁ ସଂଗ୍ରହ କରିବ। ଗୁରୁ କହିଲେ ସେ ବୁଝିପାରିବ, ନହେଲେ କିଛି ବୁଝିପାରିବନି। ଶୁଣୁଥିବ ସତ୍ସଙ୍ଗ କରୁଥିବ, ତାର ସଂସାରର କାମନା ଯାକ ପୂର୍ଣ୍ଣ ପାଇଁ ବୋଲିକି ଭଗବାନ ପାଖକୁ ସେ ଆସୁଥିବ, ଗୁରୁଙ୍କ ପାଖକୁ ଆସୁଥିବ, ପ୍ରାର୍ଥନା କରୁଥିବ। ଗୁରୁ ତାର ସଂସାରର କାମ ଯାକ ଠିକ ଠାକ କରି ଯାଉଛି, ଭଗବାନ ତାର ସଂସାରର ବ୍ୟବସ୍ଥା ଠିକ କରିଦେବା, ସେଥିପାଇଁ ସେ ଭକ୍ତ ପାଇବ। ସେଟା ନିଷ୍କାମ ନାହିଁ, ସକାମ ଭକ୍ତ। ନିଷ୍କାମ ଭକ୍ତ ନ ହେଲା ପର୍ଯ୍ୟନ୍ତ ପ୍ରକୃତ ଭକ୍ତ ନାହିଁ। ନିଷ୍କାମ ଭକ୍ତ ଅର୍ଥ କିଛି ଆବଶ୍ୟକ ନାହିଁ, କିଛି ଆବଶ୍ୟକ ନାହିଁ। ସେ ଜାଣିଦେଲା ସଂସାର ମାୟାରେ ପଡ଼ିଥିଲି, ଆଉ କ'ଣ ଦରକାର ତାକୁ? ନାଇଁ, ତାକୁ ଦରକାର ଭଗବାନ ସତ୍ୟ ସ୍ୱରୂପ। ଏବେ ତାକୁ ନେଇ ସେ ସଂସାରରେ କ'ଣ ସବୁ କରିବା ଉଚିତ, ତାକୁ ନେଇ ସେ କର୍ମ କରିକି ଚାଲିବ। ସେତେବେଳେ ଯାଇକି ତାର ଧୀରେ ଧୀରେ ଭାବ ଶୁଦ୍ଧ ପବିତ୍ର ହେବାର ଆରମ୍ଭ ହେବ, ଆଉ ସେ ପରିଣାମ ସ୍ୱରୂପ ସେସବୁ ସ୍ୱରୂପ ଲାଭ ବା ଭଗବତ ପ୍ରାପ୍ତି କରିପାରିବ, ଭଗବାନ ସହିତ ଏକାକାର ହେଇପାରିବ। ଯେଉଁଦିନ ଭଗବାନ ସହିତ ଆମେ ଏକାକାର ହେଇଗଲେ ଆମର ପୂର୍ଣ୍ଣ କଲ୍ୟାଣ ହେଇଗଲା, ତା ପୂର୍ବରୁ କିଛି ନାହିଁ। ସବୁ ଭେଳିକି ସବୁ ଲାଗିବା କଥା ସିନା ହବନି। ସ୍ୱପ୍ନରେ ଯେମିତି ସବୁ ସ୍ୱପ୍ନରେ ଜଣେ ରଜା ସ୍ୱପ୍ନ ଦେଖିଲା ବୋଲେ ରଜା ଭଳିଆ ଲାଗିବ, ଦେଖୁଥିଲା କ'ଣ, ନିଦ ଭାଙ୍ଗିଲା ପରେ ଆଉ ତାକୁ ଝାଲମୁଢ଼ି ବିକିବାକୁ ଯିବାକୁ ପଡ଼ିବ। ନାଇଁ, ଗୋଟେ ଝାଲମୁଢ଼ି ବିକିବା ଲୋକ ଯଦି ରାତିରେ ସ୍ୱପ୍ନ ଦେଖିଲା ଯେ ସିଏ ଚକ୍ରବର୍ତ୍ତୀ ହେଇଗଲା, ତାର ଲେଟେନ୍ ମଧ୍ୟ ସୁନା ଇଟାରେ ବନ୍ଧା ହେଇଛି, ସେମିତି ସେ ଧନୀ ସ୍ୱପ୍ନ ଦେଖିଲା, ବଡ଼ ଖୁସି ହେଇଗଲା, ସବୁ ଖୁସି ହେଉଛି, ନାଇଁ ଦାସ ଦାସୀ ସବୁ ଭର୍ତ୍ତି ହେଇଛନ୍ତି, ସବୁ ପ୍ରକାର ସୁଖ ସୁବିଧା ଅଛି, ବଡ଼ ମଜାରେ ଅଛି ସେ। ସେଇ ଟାଇମକୁ ହଠାତ୍ ନିଦ ଭାଙ୍ଗିଲା, କହିଲେ କ'ଣ ହବ, ଟାଇମ୍ ହେଇଗଲା କି ବୋଲି ଫଟାଫଟ ସେ ମୁଢ଼ି ବସ୍ତା ସବୁ ରେଡ଼ି କରିବ ଆଉ ବାହାରି ପଡ଼ିବ ଝାଲମୁଢ଼ି ବିକିବ। ଆଜି କେଉଁ ଟ୍ରେନରେ ବିକିବି, ପାସେଞ୍ଜରରେ ବିକିବି ନା ଏକ୍ସପ୍ରେସରେ ବିକିବି, ବାସଷ୍ଟାଣ୍ଡରେ ବିକିବି ନା ରେଲୱେ ଷ୍ଟେସନରେ ବିକିବି, ସେସବୁ ତାର ବିଚାର ଆରମ୍ଭ ହେଲା।
ହେଲେ ଇଏ ଯୋଉ ସ୍ୱପ୍ନରେ ସେ ଦେଖୁଥିଲା, ସେ ଲାଗୁଥିଲା, ସେମିତି ଆମକୁ ମଧ୍ୟ ଲାଗୁଛି। ସବୁ ଲାଗିବାଟା ପୁରା ନାହିଁ, ସବୁ ଲାଗିବାଟା ଜନ୍ମ ହେଲା ଭଳିଆ, ବଞ୍ଚିଲା ଭଳିଆ ସବୁ ଲାଗୁଛି। ତେଣୁ ଯୋଉଟା ଲାଗୁଛି ସେଟା ମାୟା। ମୁଁ ଯେ ଅମଳ ମୁକ୍ତ ପୁରୁଷ, ମୁଁ ଯେ ସତ୍ ଚିତ୍ ଆନନ୍ଦ ସ୍ୱରୂପ ଭଳିଆ ଲାଗିବନି, ମୁଁ ତାହା ସେଟା ଯେଉଁଦିନ ଜଣା ପଡ଼ିଯିବ, ଜଣା ପଡ଼ିଯିବ। ସେ ଲାଗିବନି। ମୁକ୍ତ ହେଇଗଲା ଲାଗୁଛି ମୋତେ ଟିକେ ଟିକେ ବୋଲେ ସ୍ୱପ୍ନ ସେଟା। ମୁକ୍ତ ହେଇଗଲା ଲାଗୁଛି, ହଁ, ପାଖାପାଖି ବ୍ରହ୍ମଙ୍କର ହେଇଗଲା ଲାଗୁଛି, ଲାଗିବନି କିଛି। ଲାଗିବାଟା ସବୁ ମାୟା, ଯୋଉଟା ବି ଲାଗୁଛି ମାୟା। ତେଣୁ ସେ ଯୋଉ ପରମ ସତ୍ୟର ଉପଲବ୍ଧି, ନିଜର ସ୍ୱରୂପର ଉପଲବ୍ଧି, ତା ପାଇଁ ଆମର ସାମର୍ଥ୍ୟ ବଢ଼ି ଅଛି, ଆମର ସାମର୍ଥ୍ୟ ବଢ଼ି ଅଛି। ସେଥିପାଇଁ ଗୁରୁ ଆମକୁ ଉପାୟ ବତାଉଛନ୍ତି, ଜ୍ଞାନ ଦେଉଛନ୍ତି। ଗୁରୁଦେବ କହୁଛନ୍ତି ଅମୃତ ବିନ୍ଦୁରେ ବିଭିନ୍ନ ପ୍ରକାର ଏଟା ଛୋଟ ଛୋଟ କଥା ହେଲେ ମଧ୍ୟ ତାଙ୍କର ବହୁତ କିଛି ରହିଛି। ଛୋଟ ବୋଲେ ଛୋଟ, ବଡ଼ ବୋଲେ ବଡ଼। ଗୁରୁଦେବ କହୁଛନ୍ତି, ଯଦି ଶୁଭ ଇଚ୍ଛା ଚାହଁ ତେବେ ଅନ୍ୟକୁ ଶ୍ରଦ୍ଧା କର। ଯଦି ଆଶୀର୍ବାଦ ଚାହଁ ତେବେ ସତ୍ୟବାଦୀ ବିନୟ ହୁଅ। ଯଦି ଆନନ୍ଦ ପାଇବାକୁ ଚାହଁ ତେବେ ପ୍ରେମ ଭାବ ଧାରଣ କର। ଯଦି ମୁକ୍ତି ଚାହଁ ତେବେ ଆତ୍ମଜ୍ଞାନ ଲାଭ କର। ସ୍ୱରୂପକୁ ଜାଣିବା ପାଇଁ ଚେଷ୍ଟା କର। ଯଦି ମୁକ୍ତି ଚାହଁ ତେବେ ସ୍ୱରୂପକୁ ଜାଣିବା ପାଇଁ ଚେଷ୍ଟା କର। ହେଲେ ଯିଏକି ମୋର ବୁଝେଇଲା ସ୍ୱରୂପ ଲାଭ କା ମୋର ଲକ୍ଷ୍ୟ ବୋଲି, ତାକୁ ଏବେ ଇଏ ସବୁ ଯାକ କାମ କରିବ ନାଇଁ। ଇଏ ସବୁ ଯାକ ତା ପାଖରେ ପ୍ରକାଶ ପାଇବା ଅଛି, ନ ପାଉଥିଲେ ପ୍ରକାଶ ପାଇବ। ଅବଶ୍ୟ ପ୍ରକାଶ ପାଉଥିବ ସେଇଭଳିଆ ଲୋକ ପାଖରେ, ଯିଏ ଲକ୍ଷ୍ୟକୁ ବୁଝିଗଲା ବୋଲେ ସଂସ୍କାର ବାଲା ହେଇଯିବ। କୌଣସି କାରଣବଶତଃ ସଂସ୍କାର ଥାଇକି ସେ ଦବି ଯାଇଥିବ ବୋଲେ ଏବେ ଗୁରୁ ବାକ୍ୟ ଦ୍ୱାରା ଜାଗ୍ରତ ହେଇଯିବ। ତେଣୁ ଗୁରୁଦେବ କହୁଛନ୍ତି, ଏ ସଂସାରରେ ସଂଗ୍ରହ ଯଦି କିଛି କରିବାର ଅଛି, ସମସ୍ତଙ୍କର ଶୁଭ ଇଚ୍ଛା ସଂଗ୍ରହ କର। ଯଦି କିଛି ଲାଭ କରିବାର ଅଛି ବୋଲେ ଆଶୀର୍ବାଦ ଲାଭ କର। ଏ ଯୋଉ ସଂସାର ଅଛି, ଏଇଟା ଏଇ ଲୋକମାନେ ନାହିଁ, ଲୋକ ପୋକ ଗଛ ପତ୍ର ପଶୁ ପକ୍ଷୀ ଆଙ୍କି ନାହିଁ। ଏଇଟା ଆମେ ଖାଲି ନଉଛୁ ନାଁଟା ପଶୁ ପକ୍ଷୀ ଲୋକ। ଏଠି ଭଗବାନ ବିରାଟ ହିଁ ରହିଛନ୍ତି। ଏ ସଂସାର ହଉଛି ବିରାଟ, ସେ ଯୋଉ ଭଗବତ ସତ୍ତାଙ୍କର ହିଁ ଆତ୍ମପ୍ରକାଶ। ତେଣୁ ଏଠି ଆମେ ଏ ଯୋଉ ସଂସାର, ଇଏ ଯୋଉ ପ୍ରକୃତିର ନିୟମ, ଆମେ ଯାହା ଦେବା ତାହା ବହୁ ଗୁଣ ହେଇଯାଏ। ଏବେ ଇଏ ନିୟମ ଆମେ ସତ୍ସଙ୍ଗକୁ ଆସିଲେ ଜାଣିପାରିବା। ଯାହା ଆମେ ଦେବା ସେଟା ଏକା ବହୁ ଗୁଣ ହେଇକି ଆଇବ। ଏଇଟା ପ୍ରକୃତିର ନିୟମ। ଆମେ ଗୋଟେ ଧାନ ବୁଣିଦେଲେ ବୋଲେ ଏବେ ଗଛ ହେଇକି କାହିଁ ଗୋଟେ ଧାନ ବାହାରୁଛି ନା କେତେ ଧାନ ବାହାରୁଛି? ଶହ ଶହ। ଗୋଟେ ମଞ୍ଜି ବୁଣିଲେ କେତେ ବାହାରୁଛି କାହିଁକି? ଏଇଟା ହଉଛି ପ୍ରକୃତିର ନିୟମ। ଆମେ ଯଦି ଯାହା ବି ଦବା ସେଟା ବହୁ ଗୁଣିତ ହେଇକି ଆମ ପାଖକୁ ରିଟର୍ନ ଆସିବ, ଯାହା ବି ଆମେ ଦବା। ହେଲେ ଆମେ ଯଦି ଭଲକୁ ଦବା, ମାନେ ଭଲ ବ୍ୟବହାର କରିବା ବୋଇଲେ ଭଲ ହିଁ ବହୁ ଗୁଣ ହେଇକି ଆମ ପାଖକୁ ଫେରିକି ଆସିବ। ତାର ଅର୍ଥ ଆମେ ଆହୁରି ଅଧିକ ଭଲ ହେଇଯିବା। ଭଲ ହେଇଯିବା ଅର୍ଥ ଭ୍ରାନ୍ତିରୁ ବାହାରି ପଡ଼ିବା, ମାୟାରୁ ବାହାରି ପଡ଼ିବା, ବିକାରରୁ ବାହାରି ପଡ଼ିବା, ଭଲ ହେଇଯିବା। ଆଉ ପୁରା ଭଲ ହେଇଗଲେ ଭଗବାନ ହେଇଯିବ। ଆଉ ସେଟା ଏକ ସ୍ୱରୂପ। ଭଗବାନ ଅର୍ଥ ଭଲ ସ୍ୱରୂପ। ଭଗବାନ ଭଲ ସ୍ୱରୂପ, ଭଲକୁ କର ତୁ ଧାରଣ, ଶୁଦ୍ଧ ହେଲେ ଅନ୍ତଃକରଣ ହେଇଯିବୁ ଭଗବାନ। ଭଗବାନ ହେଉଛନ୍ତି ଭଲ ସ୍ୱରୂପ। ଆମର ସ୍ୱରୂପ ବି ଭଲ ସ୍ୱରୂପ। କେବଳ ଭ୍ରାନ୍ତିରେ ଆମେ ଇଏ ସବୁ ଗୋଳମାଳ ଭିତରେ ଫସିଯାଇଛୁ। ହେଲେ ସିଏ ଭଲ ହବା ପାଇଁକା ସତ୍ସଙ୍ଗ ହଉଛି, ଗୁରୁଦେବ କହୁଥିଲେ, ଇଏ ହଉଛି ଗୋଟେ କ'ଣ ହସ୍ପିଟାଲ, ଡାକ୍ତରଖାନା। ଏଠି ରୋଗୀମାନେ ଆସିବେ। ଗୁରୁ ହଉଛନ୍ତି ବୈଦ୍ୟ, ଜ୍ଞାନ ହଉଛି ଔଷଧ। ଯିଏ ଇଏ ଜ୍ଞାନ ଔଷଧକୁ ସେବନ କରିବ, ବୈଦ୍ୟ ଦେଖିକି ଦଉଛନ୍ତି କାହାକୁ କୋଉଟା କିଏ ଦେବା ଆବଶ୍ୟକ ଦେଖିକି ଦଉଛନ୍ତି। ଯିଏ ଇଏ ଔଷଧ ସେବନ କରିବ, ଧୀରେ।
ମୁକ୍ତ ହେଇଯିବ। ବେମାର ମୁକ୍ତ ହେଇଲେ କୋଉଠିକି ଯିବ? ଘରକୁ ପଳେଇବ, ବୁଝିଲେ? ବେମାର ମୁକ୍ତ ଯିଏ ହେଇଗଲା ସେ ଘରକୁ ପଳେଇବ। ଯିଏ ଭଲ ହେଇଯିବ, ଫେରି ପାଉ ନିଜର ନିତ୍ୟ ସତ୍ୟ ପବିତ୍ର ସ୍ୱରୂପକୁ, ଶାନ୍ତିମୟ ଅମର ଦିବ୍ୟ ଧାମକୁ, ନିଜର ଶାନ୍ତିମୟ ଅମର ଦିବ୍ୟ ଧାମକୁ ପଳେଇବ। ମଲା ପରେ ନାହିଁ, ବଞ୍ଚିଥାଉ। କାହିଁକି ଆମେ ଯୋଉଟା ମଲା ପରେ, ମଲା ପରେ କିଛି ହବ, ବଞ୍ଚିଥାନ୍ତୁ ବୋଲି ଶରୀର ଥାଉ, ବଞ୍ଚିଥାନ୍ତୁ ଶରୀର ଥାଉ। ହେଲେ ଯିଏ ଶରୀର ଥାଉ ପହଞ୍ଚିଗଲା, ତାପରେ ଶରୀର ତା ଟାଇମରେ ଝଡ଼ିଯିବ। ବାଳ ଝଡ଼ିଲା ବେଳେ, ଦାନ୍ତ ଝଡ଼ିଲା ବେଳେ ଶରୀର ବି ଝଡ଼ିଯିବ ନାଇଁ? ସବୁ ଝଡ଼ି ଯାଉଛି କି ନାଇଁ? ଦାନ୍ତ ଝଡ଼ି ଯାଉଛି, ବାଳ ଝଡ଼ି ଯାଉଛି, ଚମ ଝଡ଼ି ଯାଉଛି, ସବୁ ଝଡ଼ି ଯାଉଛି। ଯୋଉଟା ଯୋଡ଼ି ହେଇକି ଅଛି ସେଟା ଝଡ଼ିଯିବ ନାଇଁ? ଝଡ଼ି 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 ପୁରା ଝଡ଼ିଯିବ। ହେଲେ ଯିଏ ଝଡ଼ିବା ପୂର୍ବରୁ ଆଇ ଭିତରୁ ଅଲଗା ହେଇଯାଇଛି ନାଇଁ, ଝଡ଼ିବା ପୂର୍ବରୁ ସେ ମିଶି ଯାଇଛି ଅନନ୍ତ ସତ୍ତାରେ, ନିଜର ସ୍ୱରୂପରେ ସ୍ଥିତ ହେଇଯାଇଛି। ଇଏ ଝଡ଼ିଯିବ, ଆଜି ଝଡ଼ୁ କି କାଲି ଝଡ଼ୁ କି 10 ବର୍ଷ ପରେ ଝଡ଼ୁ କି 20 ବର୍ଷ ପରେ ଝଡ଼ୁ କି, କିଛି ଫରକ ପଡ଼ିବ, କିଛି ଫରକ ପଡ଼ିବ। ଆଉ ଯିଏକି ଆକୁକା ଧରିକି ବସିଛି ନାଇଁ, ତାକୁ ସବୁବେଳେ ଚିନ୍ତା ଥିବ, ଝଡ଼ିଯିବି ନା କି, ଝଡ଼ିଯିବି ନା କି ନାଇଁ। ସେ ଚିନ୍ତାରେ ସେ ଆହୁରି ଅଧିକ ଜାବୁଡ଼ିକି ଧରିବ। ସେ ଜାବୁଡ଼ିକି ଧରିବା ପାଇଁ ଯୋଗୁଁ ହିଁ ଆହୁରି ପୁନର୍ବାର ଏଠିକି ପଳାଇବ, ଆହୁରି ପୁନର୍ବାର ମାତୃଗର୍ଭକୁ ପଳାଇ, ଆଉ ଜନ୍ମ ହବ, ଆଉ ସେ ବାଟ ଚାଲିଥିବ। ସ୍ୱପ୍ନ, ଲମ୍ବା ସ୍ୱପ୍ନ, ଲମ୍ବା ସ୍ୱପ୍ନ। ତେଣୁ ଯିଏକି ଭଗବତ ପ୍ରାପ୍ତି, ସ୍ୱରୂପ ପ୍ରାପ୍ତି ଲକ୍ଷ୍ୟ ରଖିକି ଚାଲିଛି, ତାକୁ ଭଲ ହେବାକୁ ପଡ଼ିବ। ତାକୁ ଭଲ ହେବାକୁ ପଡ଼ିବ ତ ଭାବ ଭଲ ହେବାକୁ ପଡ଼ିବ। ସେ ତ ଭଲ। ଆମ ସ୍ୱରୂପ ହେଉଛି ଦିବ୍ୟ, ଭଲ ସ୍ୱରୂପ, ଦିବ୍ୟ ସ୍ୱରୂପ। ପ୍ରକୃତରେ ଆମେ ଦିବ୍ୟ। ଆମର ଭାବ ଦିବ୍ୟ ହେଇଗଲେ ଆମେ ଆମର ସ୍ୱରୂପ ସହିତ ଏକାକାର ହେଇଯିବା। ଆମର ଭାବ ଦିବ୍ୟ ହେଇଗଲା ବୋଲେ ଆମ ସ୍ୱରୂପ ସହିତ ଆମେ ଏକାକାର ହେଇଯିବା, ମିଶିଯିବା। ହେଲେ ସେ ଭାବ ଏକାକାର, ଭାବ ଦିବ୍ୟ ହେବା ପାଇଁ, ଭାବ ଭଲ ହେବା ପାଇଁ ଗୁରୁଦେବ କହିଲେ ଫାଷ୍ଟ ଇଏ ହେଉଛି ଯୋଉ ପ୍ରକୃତି ହେଉଛି ପରମାତ୍ମାଙ୍କ ପ୍ରକଟ ରୂପ। ଏଠି ଆଉ କିଏ ନାହିଁ। ବ୍ୟବହାର ପାଇଁ ଆମେ କାହାକୁ କ'ଣ ସବୁ ନାଁ ଫାଁ ଦେଇ ବ୍ୟବହାର କରୁଛୁ, କିନ୍ତୁ ଇଏ ହେଉଛି ପୁରାପୁରି ପରମାତ୍ମାଙ୍କର ପ୍ରକଟ ରୂପ। ପୂଜିବାକୁ ଦରକାର। ତମେ ଆଖି ଦେଖିବାକୁ ଚାହୁଁଛ ପରମାତ୍ମାଙ୍କୁ, ଦେଖ, ଏ ସବୁ ଜାଗା ପରମାତ୍ମାଙ୍କ ରୂପ। ଦର୍ପଣ ଆଗରେ ଠିଆ ହେଇକି ଯିଏ ଦୁଶୁଛି ସିଏ ବି ପରମାତ୍ମା। ତମେ ଯାଇକି ଦର୍ପଣ ଆଗରେ ଠିଆ ହୁଅ, ସେ ଦର୍ପଣଟା ଯିଏ ଦୁଶିବ ସିଏ ବି ପରମାତ୍ମା। କିଏ ଦୁଶିବ? ତମେ ଠିଆ ହେଲେ ତମେ ଦୁଶିବ ନାଇଁ, ସେ ବି ପରମାତ୍ମା। ଆମେ ଯାହାକୁ ଦେଖୁ ସବୁ ପରମାତ୍ମା। ହେଲେ ଆମେ ସେ ଜ୍ଞାନ ଅଭାବରୁ ଆମେ ଗୋଟେ ସଂସାର ଭାବ ପୋଷଣ କରିକି ନାଇଁ ଭ୍ରମରେ ପଡ଼ିଯାଉଛୁ। ଜ୍ଞାନୀ କ'ଣ? ସେ କେବଳ ବ୍ୟବହାର ରହିଯିବନି, ସେ ବ୍ୟବହାର, ଦ୍ୱୈତର ବ୍ୟବହାର କରିକି ମଧ୍ୟ ଅଦ୍ୱୈତରେ ଥିବ ସେ। ଅଜ୍ଞାନୀ କ'ଣ? ଦ୍ୱୈତ ବ୍ୟବହାର କରିକି ତାଙ୍କର ହଜିଯିବ, ସେଟାକେ ମାୟାର ଗୁଣ। ଇଏ ଯୋଉ ପ୍ରକୃତି, ଇଏ ହେଉଛି ପରମାତ୍ମାଙ୍କର ପ୍ରକଟ ରୂପ। ଆମେ ଯେମିତି ଚାହିଁବା ସେମିତି ପାଇବା, ଯେମିତି ଚାହିଁବା ସେମିତି ପାଇବା। ହେଲେ ଆମର ଲକ୍ଷ୍ୟ କ'ଣ, ତାକୁ ନେଇକି ଧାଇଁବା। ଆମର ଲକ୍ଷ୍ୟ କ'ଣ? କିଏ ଯଦି ସଂସାରର ବିଷୟବସ୍ତୁ ତାର ଲକ୍ଷ୍ୟ, ସେ ଅନୁସାରେ ସେ ଚାଲିବ, ସେଇଭଳିଆ ତାର ବ୍ୟବହାର ସବୁ ହବ। ତାକୁ ନେଇକି ପ୍ରକୃତି ତାକୁ ସେମିତି ଜିନିଷ ଦବ, ତାର କର୍ମର ଫଳ ତାକୁ ବହୁ ଗୁଣ କରିକି ପଠାଇବ। ଯଦି ଭଗବତ ପ୍ରାପ୍ତି ଲକ୍ଷ୍ୟ ଥିବ ବୋଲେ ଆମେ ସେଇଭଳିଆ ଜିନିଷ, ସେଇଭଳିଆ ଭାବ ବିଚାର ସବୁ ପୋଷଣ କରିବା, ତାହା ହିଁ ଆମେ ଇଏ ପ୍ରକୃତି ପାଖକୁ ବହୁ ଗୁଣ ପାଇବା। ହେଲେ କୋଉ ଭଳିଆ ଭାବ ଆମେ ପୋଷଣ କରିବା, କୋଉ ଭଳିଆ ଆଚାର ବ୍ୟବହାର କରିବା, ତାକୁ ଗୁରୁଦେବ କହୁଛନ୍ତି ଶୁଭେଚ୍ଛା ନାଇଁ, ପୁରା ପ୍ରକୃତିରୁ ଚାରିଆଡ଼ୁ ତମକୁ ଶୁଭେଚ୍ଛା ଆଇଲା, ସେମିତି ବ୍ୟବହାର କରିବା। ମୁଁ ଯାଇ କାହାକୁ ଗାଳି କରିବି, କାହାକୁ ପିଟିଦେବି, ମନ ଇଚ୍ଛା କଥା କହିବି ବୋଲି ଶୁଭେଚ୍ଛା ଆଇବ ନାଇଁ। କାହାକୁ ଲୁଟିଦେବି, କାହାକୁ ଦୁଃଖ ଦେବି ବୋଲେ ଶୁଭେଚ୍ଛା ଆସିବ। ତାର ହୃଦୟରୁ ବହୁତ ଇଏ ସର୍ବନାଶ ହୁଏ ବୋଲି ତା ହୃଦୟରୁ ଭାବୁଛି। ଯେମିତି ଗୁଣ୍ଡା ବଦମାସ ଟାଇପ୍ ଲୋକ ନାଇଁ, ଯିଏକି ଅନ୍ୟମାନଙ୍କୁ କଷ୍ଟ ପୀଡ଼ା ଦେବେ। ଏବେ ଯିଏ କଷ୍ଟ ପାଇବ, ତାର ହୃଦୟରୁ ଭାବିବ, ଯାହା ହଉ ଆସିକି ମୋତେ ଗାଳି କଲା, ପିଟିଲା, ମାରିଲା, ମୋର ଘର ସବୁ ଜିନିଷ ଭଙ୍ଗା ଭଙ୍ଗି କରିଦେଲା, ଭଗବାନ ଆର ମଙ୍ଗଳ କରନ୍ତୁ। ଏମିତି ସମସ୍ତଙ୍କର ଘର ଦ୍ୱାର ଭାଙ୍ଗି ଦେଉଛି, ଯାହା ଉପରେ ତା ଉପରେ ବମ୍ ପକେଇ ବୋଲିକି ଶୁଭେଚ୍ଛା ଆସିବ, ଆସିବ ଅଭିଶାପ ଆସିବ, ନାଇଁ ତାର ଅମଙ୍ଗଳ କାମନା କରିବ। ସମସ୍ତେ ମଙ୍ଗଳ କାମନା କରିବେ। କାହାର ମଙ୍ଗଳ କାମନା କରିବେ? ଯିଏକି ଭଲ, ଯିଏକି ଶ୍ରଦ୍ଧା କରୁଛି ସମସ୍ତେ ଶ୍ରଦ୍ଧା ନାଇଁ। ତେଣୁ ଗୁରୁଦେବ କହୁଛନ୍ତି, ଯଦି ଶୁଭ ଇଚ୍ଛା ଚାହୁଁ ଅନ୍ୟକୁ ଶ୍ରଦ୍ଧା କର। ଅନ୍ୟକୁ ବୋଲେ ମଣିଷ ବୋଲି ନାହିଁ, ମଣିଷ, ପଶୁ, ପକ୍ଷୀ, ଗଛ ପତ୍ର, ପାଣି, ପବନ। ପାଣିକି ଦେଖିକି ଖୁସି ହେଇଯିବ, ନଦୀକି ଦେଖିକି ଖୁସି ହେଇଯିବ, ସୂର୍ଯ୍ୟକୁ ଦେଖିକି ଖୁସି ହେଇଯିବ। ନାଇଁ, ଆମକୁ ଯାହା ପ୍ରତି ଶ୍ରଦ୍ଧା ଥିବ ତାକୁ ଦେଖିକି ଖୁସି ହେବ, ନହେଲେ ଖୁସି ହେଇଯିବ। ନାଇଁ, ଶ୍ରଦ୍ଧା ଅଛି କି ନାଇଁ ଜାଣିବାର ଉପାୟ ହେଉଛି ଦେଖିଲେ ଖୁସି ହେଇଯିବ, ଶ୍ରଦ୍ଧା ଅଛି। ଆଉ ଯଦି ସେ ଶ୍ରଦ୍ଧା ନାହିଁ ତୁମକୁ ଖୁସି ଲାଗିବ। ତେଣୁ ଯିଏ ଶୁଭେଚ୍ଛା ଚାହୁଁଛି ସେ ସମସ୍ତଙ୍କୁ ଶ୍ରଦ୍ଧା କରିବ। ପ୍ରଥମ କଥା ହେଉଛି ଶ୍ରଦ୍ଧା ପରିଣାମ ସ୍ୱରୂପ ଖୁସି ହେଇଯିବ ସେ, ଯେହେତୁ ସେ ଶ୍ରଦ୍ଧା କରୁଛି ଖୁସି ହେଇଯିବ। ପୁଣି ଶ୍ରଦ୍ଧାର ପରିଣାମ ସ୍ୱରୂପ ଶୁଭେଚ୍ଛା ଆସିବ, ଶୁଭେଚ୍ଛା ଚାରିଆଡ଼ୁ ଶୁଭେଚ୍ଛା ଆସିବ। ହେଲେ ଆମେ ଭଲ ଉପାର୍ଜନ କରୁଛେ, ତାକୁ ଅନ୍ୟ ଭାଷାରେ କହିବାକୁ ପୁଣ୍ୟ ଉପାର୍ଜନ କରୁଛେ। ଆଉ ସକାମ ଭାବ ରଖିକି କିଏ ପୁଣ୍ୟ ଉପାର୍ଜନ କଲେ ସେଇଟା ବେପାର ପୁଣ୍ୟ। ଦୁଇ ପ୍ରକାର ପୁଣ୍ୟ, ଗୋଟେ ହେଉଛି ବେପାର ପୁଣ୍ୟ। ବେପାର ପୁଣ୍ୟ ବୋଲେ ତମେ ପୁଣ୍ୟ କଲ, ସେ ପୁଣ୍ୟର ଫଳ ପାଇବ, ସାଧାରଣ ଫଳ ପାଇବ। ଫଳ ଆଶା ରଖିକି କଲା ପୁଣ୍ୟ ବୋଲେ ସେ ଅନୁସାରେ ଫଳ ପାଇବ। କିନ୍ତୁ ଯିଏକି କୌଣସି ଫଳ ଆଶା ନଥାଇକି ଯେଉଁ ପୁଣ୍ୟ, ନିଷ୍କାମ କର୍ମର ଯେଉଁ ପୁଣ୍ୟ, ସେଇଟା ମହାଫଳ। ସେଟା ପାଇଁ ସନ୍ଥ କବୀର କହିଲେ, ତୀର୍ଥ ଘୁମାଏ ଏକ ଫଲ, ସନ୍ଥ ମିଲେ ଫଲ ଚାର, ସଦଗୁରୁ ମିଲେ ଅନନ୍ତ ଫଲ, କେତ କବୀର ବିଚାର। ସଦ୍ଗୁରୁ ଯାହାକୁ ମିଳିଗଲେ ତାକୁ ଅନନ୍ତ ଫଳ ପ୍ରାପ୍ତ ହେବ। କାହିଁକି? ସଦ୍ଗୁରୁ ଆମକୁ ସକାମ ଜ୍ଞାନ, ସକାମ ଭକ୍ତି, ସକାମ କର୍ମ, ସକାମ କଥା କହିବେ। ଯଦି ଗୁରୁ ସକାମ କଥା କହୁଛୁ, ସେ ଗୁରୁ ସ୍ଥିତିରେ ଯାଇନା। ସେ କୌଣସି ଗୁରୁ କେବେ ସକାମ କଥା କହିବେ, ଏମିତି କଲେ ଏମିତି ପାଇଯିବ, ସକାମ କଥା କହିବେ, ନିଷ୍କାମ କଥା କହିବେ। ଆଉ ନିଷ୍କାମର ଫଳ ହେଉଛି ଅନନ୍ତ। ସକାମର ଫଳ ଯେମିତି ସେମିତି ସେ ଫଳ ସରିଯିବ, ଅନନ୍ତ ନାହିଁ ସେଟା। ନିଷ୍କାମର ଫଳ ଅନନ୍ତ। ତେଣୁ ଗୁରୁ ଯେଉଁ ସତ୍ୟ ଜ୍ଞାନ ଦେବେ ତା ଦ୍ୱାରା ଆମେ ନିଷ୍କାମ ଅବସ୍ଥାକୁ ପହଞ୍ଚିବା, ଆମର ଭାବ ଦଶା ନିଷ୍କାମ ହେଇଯିବ। ଶ୍ରଦ୍ଧା କରିବା କୌଣସି କାରଣ ନାହିଁ, ଆକୁ ଶ୍ରଦ୍ଧା କଲେ କିଛି ମିଳିବ ବୋଇଲେ ସକାମ ହେଇଗଲା ବୋଲେ ଆମେ କୋଉଠି କିଛି ମିଳିବାକୁ ଶ୍ରଦ୍ଧା କରିବା ନାଇଁ। କିନ୍ତୁ ଯିଏକି ପ୍ରକୃତ ଶ୍ରଦ୍ଧା କରିବା ଲୋକ, ଶ୍ରଦ୍ଧା ଗାଈ ଗୋରୁ ପଶୁ ପକ୍ଷୀ ପାଣି ପବନ ସମସ୍ତଙ୍କୁ ଶ୍ରଦ୍ଧା କରିବ, ଆଉ ସେ ଶ୍ରଦ୍ଧାର ଫଳ ସ୍ୱରୂପ ଶୁଭେଚ୍ଛା ପ୍ରାପ୍ତ ହେବ। ତେଣୁ ଗୁରୁ କହିଲେ ଯଦି ଶୁଭ ଇଚ୍ଛା ଚାହୁଁଛ ଅନ୍ୟକୁ ଶ୍ରଦ୍ଧା କର। ଇଏ ଶ୍ରଦ୍ଧା ବି ଗୋଟେ ଦୈବୀ ଗୁଣ, ଯିଏ ଧାରଣ କରିବ। ଫାଷ୍ଟ କଥା, ଶ୍ରଦ୍ଧା ଯଦି ତମ ପାଖରେ ଅଛି ତମେ ଖୁସିରେ ହେଇଯିବ, ତମେ ଯାହାକୁ ଦେଖିଲେ ଖୁସି ହେଇଯିବ। ଶ୍ରଦ୍ଧା ଥିବା ଲୋକ ଖୁସିରେ ଏକା ରହିବ, ଯେତେ ଶ୍ରଦ୍ଧା ସେତେ ଖୁସିରେ ରହିବ। ନହେଲେ ଅଶ୍ରଦ୍ଧା ଥିବା ଲୋକ, ଯାହା ଭିତରେ ଶ୍ରଦ୍ଧା ଭଳିଆ ଜିନିଷ ନାହିଁ। ପ୍ରଥମ କଥା ଜୀବନ ପ୍ରତି ଆହୁରି ଶ୍ରଦ୍ଧା ନୁହେଁ, ଶ୍ରଦ୍ଧା ଶ୍ରଦ୍ଧା ଶ୍ରଦ୍ଧା, ସବୁବେଳେ ଶ୍ରଦ୍ଧା ଥିବା ଲୋକ ଖୁସିରେ ଥିବ। କାହାକୁ ଶ୍ରଦ୍ଧା ନାହିଁ, ଶ୍ରଦ୍ଧା, ସେ ଶ୍ରଦ୍ଧା ଅଛି ବୋଇଲେ ସେ ଶ୍ରଦ୍ଧାଟା ଅନ୍ୟ ଉପରେ ଢାଳିବ। ଆଉ ସେଇଭଳିଆ ଲୋକ ସବୁବେଳେ ଖୁସିରେ ରହିବ। ବୋଇଲେ ଖୁସିରେ ରହିଲେ ବୋଇଲେ ଖୁସିରେ ରହିବା ଲୋକ ଦ୍ୱାରା କେବେ ଭୁଲ ଭାଲ ହେବ। ଏ ସଂସାରରେ ଯେତେ ସବୁ ଗଡ଼ବଡ଼ କରିବା ଲୋକ ଯାକ ସବୁ ଦୁଃଖୀ ଯାଉଛି। ଖୁସିରେ ଥିବା ଲୋକ କେବେ ଗଡ଼ବଡ଼ କରିବନି। ଖୁସିରେ ଥିବା ଲୋକ କାହାର କିଛି ଛଡ଼େଇକି ନେବନି, କାହାର ଲୁଟିବନି, କାହାର କିଛି ଅନିଷ୍ଟ ପାଞ୍ଚିବନି। ଖୁସିରେ ଥିବା ଲୋକ କାହିଁକି କରିବ? ଦୁଃଖରେ ଥିବା ଲୋକ ସେ ଅନ୍ୟର ଅନିଷ୍ଟ ପାଞ୍ଚିବ, ସେ କାହାର ଖୁସି ଦେଖିଲେ ସହିପାରିବନି। ମୁଁ ଦୁଃଖରେ ଥିବି, ଇଏ ଖୁସିରେ ଥିବ, ତା ଭିତରେ ସବୁ ଭାବ ସୃଷ୍ଟି ହେବ। ଖୁସିରେ ଥିବା ଲୋକ ତାକୁ କିଛି ଯାଏ, ସର୍ବେ ଭବନ୍ତୁ ସୁଖିନଃ ତାର ମନ୍ତ୍ର। ଆଉ ସେ ମନ୍ତ୍ର ଲାଗି ସେ ଖୁସିରେ ରହିବ। ସେ ଖୁସିରେ ଥିବା ଲୋକ ସେ ମନ୍ତ୍ର ଗାଇବ, ବୁଝିଲେ? ତାକୁ ତାର କିଛି ଯାଏ ଆସେ। ହେଲେ ଏଇଭଳି ଭାବେ ତା ଭିତରେ କ'ଣ ଦିବ୍ୟତା ବଢ଼ି ବଢ଼ିଯିବ, ଭାବ ଶୁଦ୍ଧ ହେଇ ହେଇଯାଉଛି। ଯେତେ ଭାବ ଶୁଦ୍ଧ ହେବ ସେତେ ଆହୁରି ଚମକିବ, ଆହୁରି ଚମକିବ। ଚମକିବା ଅର୍ଥ ପ୍ରସନ୍ନତା ନାଇଁ, ପ୍ରସନ୍ନତା। ଆମେ ଯୋଉ କହୁଛୁ ମହାପୁରୁଷଙ୍କ ଜ୍ୟୋତି ବୋଲିକି, ସେଇଟା ବୁଝିବା ପାଇଁ ପଛକାନି ଗୋଟେ ଲାଇଟ୍ ଚାକିରି ପାରୁଛୁ। ସମସ୍ତଙ୍କ ଧାରଣା କି ମହାପୁରୁଷ ତାଙ୍କ ପଛକାନି ଗୋଟେ ଲାଇଟ୍ ବାହାରୁଥିବ, ଗଣେଶ ପଛକାନି ଯିଏ, ସମସ୍ତଙ୍କ ଧାରଣା ସେଇଟା ଭାବ। ଜ୍ୟୋତି ଅର୍ଥ ପ୍ରସନ୍ନତା, ଜ୍ୟୋତି ଅର୍ଥ ଆନନ୍ଦ, ସେଟା ଜ୍ୟୋତି। ଜ୍ୟୋତି ଅର୍ଥ ଶାନ୍ତି ନାଇଁ। ତାଙ୍କର ଯୋଉ ପ୍ରସନ୍ନତା, ତାଙ୍କର ଯୋଉ ପ୍ରସନ୍ନ ପ୍ରଶାନ୍ତ ବଦନ, ପ୍ରସନ୍ନ ମୁଖ, ସେ ଯୋଉ ଶାନ୍ତ, ସେଟା ଜ୍ୟୋତି, ସେଟା ଚମକ। ସେ ଚମକକୁ ଯିଏ ଦେଖିପାରିଲା ସିଏ ବି ଚମକିବାର ଆରମ୍ଭ। ସେଟା ଧ୍ୟାନ ମୂଳ ଗୁରୁ ମୂର୍ତ୍ତି। ଯିଏ ଗୁରୁଙ୍କର ମୂର୍ତ୍ତିକୁ ଧ୍ୟାନ କରିପାରିଲା ପ୍ରକୃତରେ, ମୂର୍ତ୍ତି ବୋଲେ ଫଟୋ ବୋଲେ ଗୁରୁଙ୍କୁ ନାଇଁ, ଯେତେ ସବୁ ବୁଦ୍ଧ ପୁରୁଷ, ଯିଏ ପ୍ରକୃତରେ ଜାଣିବା ଲୋକ, ସେ ପ୍ରକୃତ ଜ୍ୟୋତି ଦର୍ଶନ କରିପାରିବ, ଗୁରୁଙ୍କର ଜ୍ୟୋତି। ସେ ଗୁରୁଙ୍କର ଜ୍ୟୋତି ବି କି ଯଦି କିଏ ଦେଖିପାରିଲା ବୋଲେ ତା ଭିତରେ ଜ୍ୟୋତି ବି ଜାଗ୍ରତ ହେବାର ଆରମ୍ଭ, ତା ଭିତରେ ଯୋଉ ଶୋଇପଡ଼ିଥିବା ଜ୍ୟୋତି ପ୍ରକଟ ହେବାର ଆରମ୍ଭ। ସେଟା ପ୍ରେମର ଏକା ଦର୍ଶନ ହବ, ଆଉ କାହିଁ ଦର୍ଶନ ହବ? ଗୁରୁ ଶିଷ୍ୟ ପ୍ରେମ ଭିତରେ ଏକା ଗୁରୁ ଜ୍ୟୋତି, ଗୁରୁଙ୍କର ଜ୍ୟୋତିକୁ ଦେଖିପାରିବ। ଆଉ ଗୁରୁଙ୍କର ଜ୍ୟୋତି ଦେଖିପାରିଲା ବେଳେ ତାର ଜ୍ୟୋତି ଜାଗ୍ରତ ହେଇଯିବ ସ୍ୱଭାବ। ନହେଲେ ୟାଠୁ ସିଆଡ଼ୁ ଦେଖୁଥିବ, ଗୁରୁ ଏମିତି କରୁଥିଲେ, କେମିତି କରୁଥିଲେ, ବୋଇତାଳୁ ଖାଉନଥିଲେ, ଆଉ ଖାଇସାରିଲା ପରେ ଥାଳି ଚାଟିକି ଖାଇ ଦଉଥିଲେ, ଏଇ ଯାକ ସାନ୍ନିଧ୍ୟରେ ବୋଲେ ଏଇଟା ଶସ୍ତା ଜିନିଷ। ଗୋଟେ ଗୀତ ଅଛି ନିଗମାନନ୍ଦଙ୍କର, ତା ନୟନ ଝରେ ଅମୃତ ଧାରା ଦେଖିଛ କି, ଚାହାଣୀରୁ ଝରେ କରୁଣା କଟାକ୍ଷ ଦେଖିଛ କି, ତା ନୟନ ଝରେ ଅମୃତର ଧାରା ଚାଖିଛ କି ଭାଇ ଚାଖିଛ କି? ଯିଏ ଇଏ ଗୀତ ଲେଖିଛି ଅନୁଭବରେ ଲେଖିଛି, ଚାଖିକା ଲେଖିଛି, ଦେଖିକା ଲେଖିଛି, ସେଇଟା ହେଉଛି କଥା। ହେଲେ ଯେତେବେଳେ ଆମେ ଇଏ ସବୁ ବ୍ୟବହାରକୁ ଆସିବା, ଧୀରେ ଧୀରେ ଆମର ଭାବ ଦିବ୍ୟ ହେବାରେ ଲାଗିବ। ତାପରେ ଗୁରୁ କହିଲେ, ସତ୍ୟବାଦୀ ବିନୟକୁ ଯଦି ଆଶୀର୍ବାଦ ଚାହୁଁଛ, ଆଶୀର୍ବାଦ ଇଏ ଏକ ଅହଙ୍କାର ଥିବା ଲୋକର କଥା ତାଙ୍କର ଅଲଗା ଥିବ, ବୁଝିଲେ? ତାଙ୍କ କଥାରୁ ଜଣା ପଡ଼ିଯିବ ଯେ ଜ୍ଞାନ ନାହିଁ। ବୋଲେ ସେ କୋଉ ଟାଇପର କଥା ହେବେ, ସେ କଥା ହବ ବି ଖରାପ ଲାଗିବ, ଯେମିତି ଗୋଟେ ଗଭର୍ଣ୍ଣର ଭଳିଆ କଥା ହେବେ। ଏ ମୁଦ୍ର ନଥିବ ଜଣା ପଡ଼ିଯିବ ସେଇଟା। ଆଉ ବେଳେବେଳେ ତାଙ୍କେ ନମ୍ର ବିନୟ ଭାବ ଦେଖେଇବେ, ସେଇଟା ଡ୍ରାମା, ସେଟା କିଛି କାମ କାଇବନି। ତାଙ୍କୁ ଜାଗା ଦେଖିକି ନମ୍ର ବିନୟ ଭାବ ଧାରଣ କରୁଥିବେ। କିନ୍ତୁ ଯିଏ ପ୍ରକୃତରେ ନମ୍ର ବିନୟ, ସେ ନମ୍ର ବିନୟ, ସେ ଜାଗା ଫାଗା କିଛି ନାହିଁ, ସେ ନମ୍ର ବିନୟ ତାର ସ୍ୱଭାବ ସେଟା। ତେଣୁ କିଏ ହେଲେ ବି ନମ୍ର ବିନୟ ତାର ସ୍ୱଭାବ। ତେଣୁ ଯିଏ ନମ୍ର ବିନୟ ହେଲା, ସତ୍ୟବାଦୀ ହେଲା, ସିଏ ଏବେ ଆଶୀର୍ବାଦ ପାଇବ। ଗୁରୁଦେବ କହୁଛନ୍ତି, ଯଦି ଆଶୀର୍ବାଦ ଚାହଁ ତେବେ ସତ୍ୟବାଦୀ ଆଉ ବିନୟୀ। ନାଇଁ, ଏବେ ତୁମକୁ ଆଶୀର୍ବାଦ ଦରକାର ନା ଅଭିଶାପ ଦରକାର, ନିଜେ ବିଚାର କର। ଯଦି ଆଶୀର୍ବାଦ ଦରକାର ତାହେଲେ ସତ୍ୟବାଦୀ ହୁଅ, ବିନୟୀ ହୁଅ। ସତ୍ୟବାଦୀ ବୋଲେ ସତ୍ୟ, ଠକମକ ନାହିଁ, ଠକାମି ଭଣ୍ଡାମି କିଛି ନାହିଁ, ସତ୍ୟବାଦୀ। ଯିଏ ଯେତେ ସତ୍ୟରେ ଚାଲିବ ସେ ସେତେ ସତ୍ୟବାଦୀ। ମୃତ୍ୟୁ ଆସିଲେ ଆସୁଛି ନା, ସତ୍ୟରୁ ହଟିବ। ପୁଣି ସତ୍ୟ ପ୍ରେମୀ ଯିଏ, ସତ୍ୟବାଦୀ ଯିଏ, ସେ ଆଶୀର୍ବାଦର ପାତ୍ର ବା ପାତ୍ରୀ। ଯିଏ ବିନୟୀ, ଯାହା ପାଖରେ ନମ୍ରତା ପ୍ରକାଶ ପାଉଛି, ଯିଏ ସମସ୍ତଙ୍କୁ ନିଜକୁ ସାନ ବୋଲିକି ଭାବୁଛି, ମୋ ଆଗରେ ଯିଏ ବି ଅଛି, ସେ ମୋଠୁ ବଡ଼ ବୋଲିକି ଯାହା ଭିତରେ ଧାରଣା ଅଛି, ତା ପାଖରେ ସେଇଟା ପ୍ରକାଶ ପାଏ ବିନୟ। ମୋ ପାଖରେ ଯିଏ ଅଛି, ସମସ୍ତେ ମୋ ପାଖରେ ମାଛି ଭଳିଆ, ତା ପାଖରେ ବିନୟ ପ୍ରକାଶ। ଏ ଇଏ କିଏ, କୋଉଠୁ ଆଇଲା ବୋଲେ ଏ ଟାଇପ୍ ଗୋଟେ ବୋଲେ ସେ ତା ପାଖରେ ବିନୟ ଭାବ ପ୍ରକାଶ ପାଏ। କିନ୍ତୁ ଯିଏ ଜ୍ଞାନୀ, ତା ପାଖରେ ପ୍ରକାଶ ପାଏ, କାହିଁକିନା ସେ ମୋ ଆଗରେ ଯିଏ ଅଛି ସେ ମୋଠୁ ବଡ଼। ଯିଏ ବି ଥାଉ, କାଲି ଜନ୍ମ ହେବା ପିଲା ବି ଥାଉ, ଚନ୍ଦା ବି ଗୋଟେ ଥାଉ, ନାଇଁ, ଯିଏ ବି ଥାଉ, ମୋଠୁ ବଡ଼। ଏଇଭଳିଆ ବ୍ୟକ୍ତି ସେ ଆଶୀର୍ବାଦର ପାତ୍ର। ତେଣୁ ସେଇଭଳିଆ ବ୍ୟକ୍ତିର ବ୍ୟବହାର ଯେମିତି ଥିବ କି ଆଶୀର୍ବାଦ ମିଳିବାକୁ ବାଧ୍ୟ। ଆଉ ଆମେ ଯାଇକି ଗୋଟେ ପ୍ରୋଗ୍ରାମ କରିକି ଆଶୀର୍ବାଦ ଦିଅ ବୋଲି ସେଟା ହବନି। ତମେ କେବଳ ପ୍ରୋଗ୍ରାମ କଲ, 2000 ଲୋକକୁ ଖାଇବାକୁ ଦେଇଦିଅ, ସବୁ ଜ୍ଞାନ ଯଜ୍ଞ ଗୋଟେ କରିଦିଅ, ଏସବୁ ପଛରେ କାହିଁକି କରୁଛି ବୋଲି ଆଶୀର୍ବାଦ ପାଇବା। ଏଇଟା କଲେ ଆଶୀର୍ବାଦ ମିଳିବ କି? ଏଇଟା କଲେ ଆଶୀର୍ବାଦ କିଛି ମିଳିବ? କର୍ମର ଫଳ ମିଳିବ, ଆଶୀର୍ବାଦ ମିଳିବ? ଆଶୀର୍ବାଦ ତାକୁ ମିଳିବ ଯିଏକି ସତ୍ୟବାଦୀ ଆଉ ବିନୟୀ। ସେ ଦିଟା ଗୁଣକୁ ନେଇକି ଆଶୀର୍ବାଦ ପ୍ରାପ୍ତ। ଆଉ ଆମେ କହୁନୁ କିଏ ଆଶୀର୍ବାଦ ବଡ଼ କଣ ଇଏ କରିଦେଲା, ହୋମ ଯଜ୍ଞ କରିଦେଲା, ବଡ଼ ଲୋକ, ଧନ ସମ୍ପତ୍ତି ଯାହାର ବେଶୀ ଅଛି, ସେ ବଡ଼ ହୋମ ଯଜ୍ଞ, ଏଠି କଣ ଇଏ କାହିଁକି କେତେ କୁଣ୍ଡିଆ ଯଜ୍ଞ, ଗୋଟେ କୁଣ୍ଡ କି 2 କୁଣ୍ଡ କି 1000 କୁଣ୍ଡିଆ ଯଜ୍ଞ କଲେ ତ ସେ ଅନୁସାରେ କର୍ମଫଳ ଅଛି ସିନା। ସେ ସବୁ ସକାମ ସବୁ, ବୁଝିଲେ, ସେ ସବୁ ସକାମ ସବୁ। ସେମିତି ଆମେ ସତ୍ସଙ୍ଗ ଗୋଟେ ବଡ଼ଟା କରିଦେଲେ, ସବୁ ସତ୍ସଙ୍ଗ ସବୁ ସରିଲା, ଆଉ ଆଶୀର୍ବାଦ ମାଗିଲେ ଯଦି ମିଳିଯିବ ଆଶୀର୍ବାଦ ବୋଲେ ଆଉ କାହିଁକି ଆଉ ଆଶୀର୍ବାଦ କିଏ ଦେଇପାରିବେ? ଆଉ ମାଗିଲେ ମିଶା ମିଳିବାକୁ ନାହିଁ, କିଏ ଦେଇପାରିବେ? ଆଉ ଆମେ ଆଶୀର୍ବାଦ ଯୋଗ୍ୟ ହେଇଗଲେ ଆଶୀର୍ବାଦ ମିଳିବାକୁ ବାଧ୍ୟ। ତେଣୁ ଏ ସଂସାରର ଗୋଟେ ନିୟମ ହେଉଛି, ଯିଏ ଯୋଉଥିପାଇଁ ଯୋଗ୍ୟ ହେଇଯିବ ସେ ପାଇଯିବ। ପାଇନି ବୋଲେ ମୁଁ ଯୋଗ୍ୟ ହେଇନି, ମୋତେ ମିଳିନି ବୋଲେ ମୁଁ ଯୋଗ୍ୟ ହେଇନି, ସେଟା ପାଇଁ ମିଳୁନି। କ'ଣ ଅଯୋଗ୍ୟତା ଅଛି ଖୋଜି ଅଛି, ଯୋଗ୍ୟତା ଲାଭ କରିଛି ସେ ଯୋଗ୍ୟ ହେଇକି ପାଇବ, ନହେଲେ ତମେ କିଏ ବି ହବନି। ସେଟା ଯୋଗ୍ୟ ହେଇକି ପାଇଯିବ। ଏବେ ଗୁରୁ ଆମକୁ ଦୀକ୍ଷା ଦେଲା ବେଳକୁ ତୁମେ ଈଶ୍ୱର ଆଶୀର୍ବାଦ ପାତ୍ର ହବ, ପାତ୍ରୀ ହୁଅ ବୋଲିକି ଆଶୀର୍ବାଦ କଲେ ଯେ ତମେ ସେଟା ପାଇଯିବନି। ଗୁରୁ ଦେଇଦେଲେ, ଗୁରୁ ଦେଇଦେଲେ ସିନା ପାଇବା ଅଛି। ସମସ୍ତଙ୍କ ଧାରଣା କିଛି ଗୁରୁ ମୋତେ ଆଶୀର୍ବାଦ କରିଛନ୍ତି, ତମେ ଭାବ କିଛି ହବନି। ଦେଇ ଦେଇଛନ୍ତି, ତମ ନାଁରେ ଅଛି, ତମେ ମେଚୁର ହେଲେ ପାଇବ। 18 ବର୍ଷ ହେଲେ ଯେମିତି ତମ ଅଧିକାର ଅଛି। ଭାରତରେ ଜନ୍ମ ହେଇଛ ବୋଲେ ତମେ ଭୋଟ ଦେଇପାରିବ। ଭାରତରେ ଜନ୍ମ ହେଇଛ ବୋଲେ ତମେ ଭୋଟ ଦେଇପାରିବ, ଭାରତୀୟ ନାଗରିକ ତମେ। କିନ୍ତୁ 18 ବର୍ଷ ହେଲା ପରେ ତମକୁ ସେ ଦିଆ ହେଇଯାଇଛି ସେ କ୍ଷମତା ଦେବା ପାଇଁ, ମାତ୍ର 18 ବର୍ଷ ହେଲା ପରେ। ସେମିତି ଦୀକ୍ଷା ଦେଲା ଗୁରୁ କହିଲେ ତୁମେ ଈଶ୍ୱରଙ୍କର ଆଶୀର୍ବାଦର ପାତ୍ର ପାତ୍ରୀ ହୁଅ, ଦେଇଦେଲେ, ଗୁରୁ ଆଶୀର୍ବାଦ ଦେଇଦେଇଛି, ଏବେ ତମେ ପାଇ ଅଛି। ସେଟା ଦବା କାମ ହେଇଯାଇଛି, ପାଇବା ପାଇଁ ଗୁରୁ କହୁଛନ୍ତି ମୁଁ ଦେଇଦେଇଛି, ତାକୁ ପାଇବା ପାଇଁ ତମକୁ ଏଇ ଯାକ ହବାର ଅଛି। ଆଉ ଏଇ ଯାକ ନ ହେଇଯାଇକି ପାଇଯିବେ ହବ। ତେଣୁ ଯଦି ଆଶୀର୍ବାଦ ଚାହଁ ତେବେ ସତ୍ୟବାଦୀ ଆଉ ବିନୟୀ। ଯିଏ ଯେତେ ସତ୍ୟବାଦୀ ହବ, ବିନୟୀ ହବ, ସତ୍ୟବାଦୀ ବିନୟ, ଯେତେ ସତ୍ୟକୁ ବୁଝିବ ସେତେ ସତ୍ୟବାଦୀ ହେଇପାରିବ। ଏଇଟା ଆମେ ନିଜେ ନିଜେ ବୁଝିବା, ବିସ୍ତାର କଲେ ଟାଇମ୍ ନାହିଁ। ଯେତେ ତମେ ବୁଝିବ, ଆମର ଯୋଉ ଶାନ୍ତି ପାଠରେ କୁହାହଉଛି ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ଭଦ୍ର ହୁଅନ୍ତୁ। ହେଲେ କି ତାର ଅର୍ଥ? ଅଭଦ୍ର ଅବସ୍ଥାରେ ଅଛନ୍ତି। ହେଲେ ଅଭଦ୍ର କିସ, ଭଦ୍ର କିସ? ଅଭଦ୍ର ବ୍ୟକ୍ତିର ଲକ୍ଷଣ ଜାଣିଦେଲେ ଭଦ୍ର କାହାକୁ କୁହାଯାଏ ଜଣାପଡ଼ିବ। ଅଭଦ୍ର ବ୍ୟକ୍ତି କ'ଣ ବୋଲେ ଯାହା ତାର ମାଡ଼ି ବସିବ, ଅନ୍ୟ ଜିନିଷକୁ ନିଜର କରିବାକୁ ଚାହିଁବ, ଏଇଟା ଅଭଦ୍ର ବ୍ୟକ୍ତି। ଭଦ୍ର ବ୍ୟକ୍ତି କିଏ ବୋଲେ ସିଏ ଯୋଉଟା ତାର ସେଟା ତାର, ଯୋଉଟା ତାର ନୁହେଁ ତାର ନାହିଁ। ତମେ କେତେ ବର୍ଷ ତାଙ୍କ ପାଖରେ ନେଇ ରଖିଦେଲେ ମଧ୍ୟ ତାପରେ ଯାଇ 30 ବର୍ଷ ପରେ ମଧ୍ୟ ସେ ଜିନିଷଟା ମୁଁ ଦେଇଥିଲି ବୋଲି କହିଲେ, ହଁ ହଁ ବୋଲି ଫଟାଫଟ ତମକୁ ଫେରାଇ ଦେବେ। ଆଉ ଅଭଦ୍ର ବ୍ୟକ୍ତି କିସ ବୋଇଲେ 30 ବର୍ଷ ନାହିଁ, ଗୋଟେ ଦେଇ ଗୋଟେ 3 ମାସ ପରେ ଯାଇ ପଚାରିଲେ, ଦେଇଥିଲ କି ତମେ, କାହାକୁ ଦେଇଥିଲ, ଦେଲ ବୋଲି ପ୍ରମାଣ କିସ ବୋଲେ ଦେବାକୁ ଇଚ୍ଛା ନଥିବ, ତାକୁ ଦେବାକୁ ଲୋଭ ଲାଗିବ। ସେଇଟା ହେଉଛି କଥା, ଏଇଟା ଅଭଦ୍ର ବ୍ୟକ୍ତି। ହେଲେ ସେମିତି ଆମେ ମାଡ଼ି ବସିଛେ ଭଗବାନଙ୍କର ସବୁ, ଏ ଶରୀର ଫରୀର ସବୁ ଭଗବାନଙ୍କର, ମାଡ଼ି ବସିବାକୁ ମୁଁ ବନ୍ଧନ ଅନୁଭବ। ଭଗବାନଙ୍କ ଜିନିଷକୁ ମତେ ଆଉ ମାଡ଼ି ବସିବା ଲୋକ ଆମକୁ ବନ୍ଧନ ଅନୁଭୂତି ହଉଛି। ଛାଡ଼ିଦେ ତାଙ୍କୁ, ତାଙ୍କୁ ବୁଝିବେ ବନ୍ଧନ କି ମୁକ୍ତି ତାଙ୍କୁ ଦରକାର, ତମର ନାହିଁ। ଆଉ ଇଏ କଥା ଯିଏ ବୁଝେଇଲା ତାକୁ ମୁକ୍ତି ଦରକାର। ଏ କଥା ଯିଏ ବୁଝେଇଲା, ଇଏ ଶରୀର ମନ ପ୍ରାଣ ସବୁ ତାଙ୍କ କଥା ବୋଲି, ତାକୁ ଆଉ ମୁକ୍ତି ଦରକାର ନାହିଁ। ଆଉ ଯିଏ ବୁଝେନି ସେ ମାଡ଼ି ବସିଛି, ସେ ପାଇଁ ବନ୍ଧନରେ ଅଛି। ତେଣୁ ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ସମସ୍ତେ ଭଦ୍ର ହୁଅନ୍ତୁ। ହେଲେ ଜ୍ଞାନ ଯାହାର ଆସିବ ସିଏ ଏବେ ଏସବୁ କଥାକୁ ବୁଝିପାରିବେ। ଧୀରେ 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 ସେ କ'ଣ ଯେତେ ଏ କଥାକୁ ବୁଝି ବୁଝିବ ସେତେ ସତ୍ୟବାଦୀ ବିନୟ ତା ପାଖରେ ପ୍ରକାଶ ପାଇବ। ଆଉ ଆଶୀର୍ବାଦ ହିଁ ଆଶୀର୍ବାଦ, ଆଶୀର୍ବାଦ ହିଁ ଆଶୀର୍ବାଦ। ସବୁ ଦେବାଦେବୀ, କୋଉ ଦେବାଦେବୀ କିଛି ଡାକିବାକୁ ଦରକାର, ଦେବାଦେବୀ ତା ପଛରେ ଗୋଡ଼େଇବେ। ଦେବାଦେବୀ ମାନେ ତାର ହେଲ୍ପ କରିକି ନିଜକୁ ଧନ୍ୟ ଅନୁଭବ କରିବେ, ବୁଝିଲେ? ସେଟା ହେଉଛି କଥା। ତାପରେ ଗୁରୁ କହିଲେ, ଯଦି ଆନନ୍ଦ ଚାହଁ ତେବେ ପ୍ରେମ ଭାବକୁ ଧାରଣ କର। ପ୍ରେମ କର ନାହିଁ, ପ୍ରେମ ଭାବକୁ ଧାରଣ କର। ପ୍ରେମ କର ବୋଇଲେ କରି କରି ବୁଲୁଥିବା କଥା। ସେଠି ପ୍ରଶ୍ନ ଆସିବ, କ'ଣ ଅଛି ଯାହାକୁ ପ୍ରେମ କରିବି ନାଇଁ? ଆଉ ଯୋଉ ଜିନିଷ କରିବାକୁ ପଡ଼ିବ ଆମେ ବିଚାର କରିବାକୁ ପଡ଼ିବ, ବିଚାର କରିକି କରିବା। ଆଉ ପ୍ରେମ ବି କରିବା ବୋଲେ ଦେଖି ଚାହିଁ ପ୍ରେମ କରିବା। ପ୍ରେମ କରିବା ଜିନିଷ, ପ୍ରେମ ହେଉଛି ଭାବ। ସେଟା ଗୁରୁଦେବ କହିଲେ, ଯଦି ଆନନ୍ଦ ଚାହଁ ତାହେଲେ ପ୍ରେମ ଭାବକୁ ଧାରଣ କର। ଏବେ ଯିଏ ପ୍ରେମ ଭାବକୁ ଧାରଣ କଲା, ଏବେ ତାକୁ ଆନନ୍ଦ ହିଁ ଆନନ୍ଦ। ଆଉ ଆନନ୍ଦରେ ଥିବା ଲୋକକା ସ୍ୱରୂପ କଥା ବୁଝିପାରିବ। ଦୁଃଖରେ ଚିନ୍ତାରେ ଥିବା ଲୋକ ଆତ୍ମଜ୍ଞାନର ପାଖ ଦୌଡ଼ ମାରିପାରିବ, କେତେ କହିଲେ ବି ବୁଝିପାରିବ। ସେ ତ ଚିନ୍ତାରେ ଥିବ, ଦୁଃଖରେ ଥିବ। ଦୁଃଖରେ ଅଛି ଅର୍ଥ ଏଇ ସାନ ସାନ ଜିନିଷରେ ସେ ଆଟାଚ୍ ହେଇକି ଅଛି। ଆନନ୍ଦରେ ଅଛି ଅର୍ଥ ଉପରକୁ ଉଠି ପଡ଼ିଲା। ସେ ଜଣଙ୍କ ପାଖରେ ପ୍ରେମ ଭାବ ପ୍ରକାଶ ପାଉଛି ଅର୍ଥ ଉଚ୍ଚ ସ୍ତରର ସେଟା କଥା। ଆନନ୍ଦରେ ଅଛି ଅର୍ଥ ସ୍ୱରୂପ ଲାଭ ତା ପାଇଁ ବଡ଼ କଥା ନାହିଁ। ଏବେ କୋଉ କୋଉ ବୁଝା ପଡ଼ିବ, ସବୁ କୋଉ କୋଉ ବୁଝା ପଡ଼ିବ। ହେଲେ ମଧ୍ୟ ଗୁରୁ କହୁଛନ୍ତି ମୁକ୍ତି ଚାହଁ ବୋଲେ ଆନନ୍ଦ ଆସିଲା ପରେ ଆଉ ମୁକ୍ତି କିଏ ଆଡ଼କୁ ଧ୍ୟାନ ଯିବ। କାହିଁକି? ଆନନ୍ଦ ଥିଲା ବେଳକୁ ମୁକ୍ତ ଅନୁଭବ କରିବ, କିନ୍ତୁ ସେଟା ବି ଶେଷ ନାହିଁ। ସ୍ୱରୂପ ଲାଭ ତାପରେ ଅଛି। ଆନନ୍ଦ ପାଖରେ ଏକା ସରିଯିବ କାମ ଯେ ସେଟା 99, ସେଟା ଯୋଉ ସାପ ଖେଳ ଶିଙ୍କୁଳି ସାପ ଲିସୁଣି ଖେଳ ଅଛି ବୋଲେ 99 ପାଖକୁ ପହଞ୍ଚିଗଲା। 99 ପାଖ, 99 ପାଖରେ ସାପ ନାହିଁ କି କିଛି ନାହିଁ, ତଳକୁ ବୁଲିବନି। କିନ୍ତୁ ଆହୁରି ଆଗକୁ ଯିବା ପାଇଁ ବହୁତ ଷ୍ଟେପ୍ ଅଛି, ଯୋଉଟାକି ସ୍ୱରୂପ। ହେଲେ ତା ପୂର୍ବରୁ ଯିଏକି 99 ପାଖକୁ ପହଞ୍ଚିଗଲା, ସେ ଏବେ ସିକ୍ୟୁର ହେଇଗଲା ବୋଲେ ନିରାପଦ। ଏବେ ଆଉ ତଳକୁ ଖସିବାର ଚାନ୍ସ ନାହିଁ। ଯିଏ ପ୍ରେମ ଭାବ ଧାରଣ କଲା, ଆନନ୍ଦ ଅନୁଭବ କଲା, ସିଏ ଏବେ ଆଉ ସେଠୁ ଗୋଟେ ପଏଣ୍ଟ ସେଟା ଏବେ ଏଇ କେତେବେଳେ ହେଇଯିବ କିଏ କହିପାରିବ। ଯେମିତି ଗୋଟେ ଲୋକ ସକ ସକ ହେଉଛି, ଡାକ୍ତର କହିଲା ଘରକୁ ନେଇଯାଅ, କିଛି ନାହିଁ। ଏବେ ସବୁ କୁଣିଆ ମୈତ୍ରକୁ ଫୋନ୍ କରାଗଲା, ସମସ୍ତେ ଆସିକି ବସିଛନ୍ତି, ଦେଖିକି ଯାଉଛନ୍ତି, ଆହୁରି ହେଇନି ବନ୍ଦ, ଆହୁରି ହେଇନି ବନ୍ଦ, ଆହୁରି ଚାଲିଛି ବିଶ୍ୱାସ। ଟିକେ ବୁଲିକି କିଏ ଆସିବେ, ଆଉ ଟିକେ କିଏ ବୁଲିକି ଆସିବେ। ଇଆଡ଼େ ନିଶ୍ୱାସ ବନ୍ଦ ହେଇଗଲାନି କି କୋଉ ହେଲା ଷ୍ଟାର୍ଟ ବୁଝିଲେ? ଆଗରୁ କରିକିଲା ଆଉ ନିଶ୍ୱାସ ବନ୍ଦ ହେଇନି, ଆମେ ଯଦି କାନ୍ଦିକି ସବୁ ଏନର୍ଜି ସେତେବେଳେ ପର୍ଯ୍ୟନ୍ତ ସବୁ କଥା ଚାଲିଛି। ନିଶ୍ୱାସ ବନ୍ଦ ହେଇଗଲା କି ହଁ, ଏଥର କାନ୍ଦିବା ଟାଇମ୍ ହେଇଗଲା, ଫୁ ହେଲା ସବୁ ଆରମ୍ଭ। ବୋଲେ ଟିକେ ଫୁ ହେଲା ସବୁ ହେଇଗଲା ବୋଲେ ହଁ, ନିଶ୍ୱାସ ବନ୍ଦ ହେଇଗଲା, ଜାଣିନଥିବା ଲୋକ ଟିକେ ଅଛି। ସେମିତି ପ୍ରେମ ଭାବ ଯିଏ ଧାରଣ କରିଛି ଅର୍ଥ ଆଉ ଟିକେ ଅଛି, କେତେବେଳେ ସେ ଲୀନ ହେଇଯିବ ଅନନ୍ତ ତତ୍ତ୍ୱରେ, ସେଟା କିଏ କହିପାରିବ? କିନ୍ତୁ ପ୍ରେମ ଭାବ ଯାହାର ହୃଦୟରେ ପ୍ରକାଶ ପାଇଲା, ଗୁରୁଦେବ କହୁଛନ୍ତି ସେଠି ଆଉ ଜ୍ଞାନର ଆବଶ୍ୟକ ନାହିଁ। ଆଉ ଗୋଟେ ବାକ୍ୟ ସେଟା, ଯଦି ଭଗବାନ ଠାରେ ତମର ଭକ୍ତି ବିଶ୍ୱାସ ନାହିଁ, ତମ ପାଖରେ ଥିବା ଜ୍ଞାନ ନିରର୍ଥକ। କାହିଁକିନା ଜ୍ଞାନ ଦ୍ୱାରା ଭଗବାନଙ୍କର ମହତ୍ଵକୁ, ବିଶେଷତ୍ୱକୁ, ଅବଦାନକୁ ବୁଝିବାର ଫଳସ୍ୱରୂପ ତାଙ୍କ ପ୍ରତି ଭକ୍ତି ଉଦୟ ହେବ, ପରେ ପରେ ତାହା ପ୍ରେମରେ ରୂପାନ୍ତରିତ ହେଇଯିବ। ଆଉ ଜାଣି ରଖିବା ଉଚିତ, ଥରେ ପ୍ରେମ ଭାବ ଉଦୟ ହେଲେ ଆଉ ଜ୍ଞାନର ଆବଶ୍ୟକତା ନାହିଁ। ଏବେ ଖାଲି ସୁଖ ସୁଖ ହଉଛି, ଆଉ କିଏ ଆଉ ଟ୍ରିଟମେଣ୍ଟ କିଏ ଦରକାର ନାଇଁ। ସୁଖ ସୁଖ ହଉଛି ବୋଲେ ଆଉ ମେଡିସିନ ଦରକାର ନାହିଁ। ସୁଖ ସୁଖ ହଉଛି, ଡାକ୍ତର ଦେଖିବାକୁ ଦରକାର ନାହିଁ, କିଛି ଦରକାର ନାହିଁ। ସେ କେତେବେଳେ ଠାପ ହେଇଯିବ କିଏ କହିପାରିବ? ସେମିତି ପ୍ରେମ ଭାବକୁ ଯିଏ ପଳେଇଲା, ଆଉ ଜ୍ଞାନ ଫ୍ୟାନ କିଛି ସାର କିଛି ନାହିଁ। କେତେବେଳେ ଠାପ ହେଇଯିବ ବୋଲେ ସେ ଅନନ୍ତ ତତ୍ତ୍ୱରେ ଏକାକାର ହେଇଯିବ, ସମାଧିସ୍ଥ ହେଇଯିବ, ସେ କିଏ କହିପାରିବ? ହେଲେ ଗୁରୁ ଆମକୁ ବତେଇଦେଲେ, ଫାଷ୍ଟ ଷ୍ଟାର୍ଟିଂ ଶ୍ରଦ୍ଧା ତମ ହୃଦୟରେ ଅଛି ନା ନାହିଁ, ନା ଶୁଖିଲା ମରୁଭୂମି ଭଳିଆ ଅଛି? ଶୁଖିଲା ମରୁଭୂମିରୁ ଡାଇରେକ୍ଟ ପ୍ରେମ ଭାବକୁ ଆସିପାରିବନି। ଶ୍ରଦ୍ଧା ଥିବା ଅଛି, ଶ୍ରଦ୍ଧା ନାଇଁ, ଶ୍ରଦ୍ଧା କର, ଶ୍ରଦ୍ଧା କର, ସମସ୍ତଙ୍କୁ ଶ୍ରଦ୍ଧା କର। ନାଇଁ, ଦୁଃଖ ଆସିଲେ ବି ଶ୍ରଦ୍ଧା କର, ଦୁଃଖକୁ ବି ଶ୍ରଦ୍ଧା କର। ଦୁଃଖକୁ କି ଶ୍ରଦ୍ଧା କରିବ? ଦୁଃଖ ଆସିଲା କିଏ ଗୋଟେ ପାଠ ଶିଖେଇବାକୁ, କିଛି ଗୋଟେ ବାଟ ଦେଖେଇବାକୁ, କିଛି ଗୋଟେ ଏକ୍ସଟ୍ରା ଜଣେଇବାକୁ ଆସିଲା। ଜ୍ଞାନୀ ଏଇଭଳିଆ ନବ ଆଉ ଦୁଃଖକୁ ତଟସ୍ଥ ହେଇକି ଦେଖିବ ସେ। ଅଜ୍ଞାନୀ ଦୁଃଖରେ ଭାସିବ। ଦୁଃଖ ପଳେଇ ଆସିଲା ବେଳେ ସେ ନଦୀ ବଡ଼ରେ ଭାସିକି ପଳେଇଲା ଭଳିଆ ଦୁଃଖ ତାକୁ ନେଇକି ଗୋଟେ କୂଅରେ ଫିଙ୍ଗି ଦେଇ ପୁଣି ମୁଡ଼ାମୁଡ଼ି କରି ପକେଇବ। ତାପରେ ସେନ୍ସ ଆଇଲା ପରେ ସେ ଉଠାଇବ। ମଦୁଆ ନିଶା ଭାଙ୍ଗିଲେ ଆଇଲା ଭଳିଆ ବୋଲେ ତାକୁ ନିଶା ଧରି। ଦୁଃଖ ବି ନିଶା, ସୁଖ ବି ନିଶା। ନିଶା ଅର୍ଥ ମୂର୍ଚ୍ଛା ହେଇଗଲା। କିନ୍ତୁ ଜ୍ଞାନୀ ସୁଖ ଆସିଲେ ମଧ୍ୟ ଭାସିଯିବନି, ଦୁଃଖ ଆସିଲେ ବି ଭାସିଯିବନି। ସେ ତଟସ୍ଥ ହେଇକି ଥିବ ଆଉ ପ୍ରତ୍ୟେକ ଆଇକୁ ସେ ଏକ୍ସପିରିଏନ୍ସ ନେବ, ନେଇକି ସେ ଆଗକୁ ବଢ଼ିବ। ତେଣୁ ଗୁରୁ କହିଲେ, ଯଦି ଏଇ ଆନନ୍ଦ ଚାହଁ ତେବେ ପ୍ରେମ ଭାବକୁ ଧାରଣ କର, ପ୍ରେମ ଭାବକୁ ଧାରଣ କର। ହେଲେ ୟା ପାଇଁ ବି ଜ୍ଞାନ ଦରକାର। ତମେ ଜନ୍ମ ହେଲ, ଖାଲି ଖାଉଛ, ପିଉଛ, ଶୋଉଛ, ନାଇଁ, କ୍ରୋଧ ଧାରଣ କରୁଛ, ପ୍ରେମ ଧାରଣ କଲେ କି ହେଲା? ସେଇଟା ବୋକା ଜାଗା। ଘୃଣା ଧାରଣ କରିକି ଆକୁ ଘୃଣା, ତାକୁ ଘୃଣା, ଇଏ କଥା ଘୃଣା, ସେ କଥା ଘୃଣା, ଘୃଣା ଧାରଣ କରିକି ଭିକ ମାଗୁଛ, ପ୍ରେମ ଧାରଣ କରିକି ଆନନ୍ଦ ଅନୁଭବ କର। ତମ ଭଳିଆ ବୋକା କିଏ ଅଛି? ବୁଝିପାରୁଛନ୍ତି? ମୁଁ ତ ବୁଝିପାରୁନାହାନ୍ତି। କାହିଁକି ବୁଝିପାରୁନାହାନ୍ତି? ଅଜ୍ଞାନ। ଆଉ କିଏ? ସେଟା ତ ଅଜ୍ଞାନ, ମୂର୍ଖଟା ଇଏ। ଘୃଣା ଭାବ ଧାରଣ କରୁଛ, କରିକି ଛଟପଟ ହଉଛ, ନିଜେ ଜଳୁଛ, ପୀଡ଼ା ଭୋଗୁଛ। ପ୍ରେମ ଭାବ ଧାରଣ କରିକି ଆନନ୍ଦ ଅନୁଭବ କରିବାକୁ ତମକୁ କିଏ ହେଲା ଅସୁବିଧା? ବୋକାମି ନାଇଁ? ସେ ବୋକାମି, ସେଟା ହଉଛି ବୋକାମି। ବୁଝା ପଡ଼ିଲା? ବୁଝିବାକୁ ପଡ଼ିବ। ତେଣୁ ଅସୁର ଗୁଣ କାହିଁକି ଧାରଣ କରିବ, ଦୈବ ଗୁଣ କାହିଁକି ଧାରଣ କରିବ? କୋଉଟା ହେଲେ ଗୁଣ ତମ ପାଖରେ ଥିବ ମଲା ପର୍ଯ୍ୟନ୍ତ। ହେଲେ ଭଲ ଗୁଣ ଧାରଣ କରିକି କାହିଁକି ଜୀବନଟା ଆନନ୍ଦପୂର୍ଣ୍ଣ କରିବନି? ମନ୍ଦ ଗୁଣ ଧାରଣ କରି କାହିଁକି ଛଟପଟ ହେଇକି ଜିଇଁ ଜିଇଁ ଲାଷ୍ଟକୁ ମରିଯିବ, ଆଉ ଆଇବ? ହେଲେ ଇଏ ସବୁ ଆଇଡ଼ିଆ ଯାକ ସତ୍ସଙ୍ଗ ଗାଇଲେ ଆଇବ, କୋଉ ସଙ୍ଗରେ ସେ ଆଇଡ଼ିଆ ଯାକ ଆଇବ। ନହେଲେ ତାଙ୍କୁ ତାକୁ ଦେଖିଲେ ଏକା ନିଆଁ ବାହାରୁଛି ମତେ। ନହେଲେ ଆଉ କେତେ ପ୍ରକାର କଥା, ମାନ ଅଭିମାନ, ନା ମୁଁ କଥା ମୋ ବିଷୟରେ ବାଇଆ ଜାଗା, ତମ ଜ୍ଞାନ କା ନାହିଁ ଆସିବ। ଯଦି ସେଇଭଳିଆ ଭାବ ପୋଷଣ କରୁଛ, ଇଆଡ଼େ ଗୁରୁ ଆମକୁ ଦେଖୁଛନ୍ତି, ବାଇଆ ହେଇଗଲା କି ବାଇ ମନରେ ଆର ଦିନ ପଳେଇ ଯାଉଛି, ଦିନ ପଳେଇ ଯାଉଛି। ଇଏ ସେ ପ୍ରେମ ଜାଗାରେ ଘୃଣା ନାଇଁ, ନମ୍ରତା ଜାଗାରେ ଅଭିମାନ, ମାନ ଅଭିମାନ ଅଗ୍ନିରେ ଜଳି ପଡ଼ିକି ଦୁନିଆ ପ୍ରକାର ଯନ୍ତ୍ରଣା ଭୋଗୁଛି। ନାଇଁ, ଗୁରୁ ଆମକୁ ଜ୍ଞାନ ଦଉଛନ୍ତି। ସେଥିପାଇଁ ଗୁରୁ ଯେ ଜ୍ଞାନ ଦେଇଦେଲେ ତା ନୁହେଁ, ଆମେ ନେଇପାରିଲେ ଲାଭ। ସେଟା ପାଇଁ ଯେ ବିଜ୍ଞାନ ସେ ଏସବୁ କଥା ନେଇପାରିବ। ତାପରେ ଆନନ୍ଦରେ ରହିବା ଲୋକକୁ ଗୁରୁ କହୁଛନ୍ତି ଲାଷ୍ଟ ନାହିଁ, ଆନନ୍ଦରେ ଅଛ ଭଲ କଥା ଯେ ଏଇଟା ଆନନ୍ଦମୟ କୋଷ ଏଇଟା, ବୁଝିଲେ କି? ଏଇଟା ଏବେ ପଞ୍ଚକୋଷ ଭିତରୁ ଲାଷ୍ଟ କୋଷ। ମୁକ୍ତି, ପ୍ରକୃତି ବାହାରକୁ ନିଜର ସ୍ୱରୂପରେ ସ୍ଥିତି ହେବାଟା ହେଉଛି ଆମର ଲକ୍ଷ୍ୟ। ସେ କଥାକୁ ଭୁଲିଯିବ। ସେଟା ପାଇଁ ଲାଷ୍ଟ ଗୁରୁ କହିଲେ, ଯଦି ମୁକ୍ତି ଚାହୁଁଛ, କାହିଁକି ମୁକ୍ତି? ଇଏ ସବୁ ପ୍ରକାର ଭାବର ମୁକ୍ତି, ସ୍ୱରୂପରେ ସ୍ଥିତି। ତାହେଲେ ସ୍ୱରୂପକୁ ଜାଣିବା ପାଇଁ ଚେଷ୍ଟା କର। ଏବେ ତମେ ସ୍ୱରୂପକୁ ଜାଣିବା ପାଇଁ ଚେଷ୍ଟା କରିପାରିବ, ତମର କ୍ଷମତା ଅଛି। ଏବେ ତମ ପାଖରେ ବସେଇକି ଆତ୍ମଜ୍ଞାନ ଦେଇ ହବ, ତମେ ଗ୍ରହଣ କରିବାର ଯୋଗ୍ୟ। କେତେବେଳେ? ଯେତେବେଳେ କି ଏସବୁ ଯାକ ଗୁଣକୁ ଧାରଣ କରିକି ଆମେ ନିଜ ଭିତରେ ଥିବା ଭାବକୁ ଶୁଦ୍ଧ ପବିତ୍ର କରିପାରିବା।
ଏବେ ଆତ୍ମଜ୍ଞାନ କୋଉ କୋଉ ବୁଝାପଡ଼ିବାରେ ଆରମ୍ଭ ହେବ? କାହିଁକିନା ଆନନ୍ଦରେ ଥିବା ଲୋକ ସେ ସବୁ ଖାଲି ହେଇକି ଥିବ, ବୋଝ ନାହିଁ, ହାଲକା ହେଇକି ଥିବ ସେ, ସେଟା ଆନନ୍ଦ। ତେଣୁ ମୁକ୍ତି ଚାହଁ ବୋଲି ସ୍ୱରୂପକୁ ଜାଣିବା ପାଇଁ ଚେଷ୍ଟା କର। ଏସବୁ କଥା ଆମେ ସତ୍ସଙ୍ଗ ଆସିଲେ ଏକା ଜାଣିପାରିବା। ଆଉ ଆମେ ସାଧାରଣ ପଶୁ ଜୀବନ ଦିବ୍ୟ ଜୀବନ ସ୍ଥିତି ପହଞ୍ଚିଯିବା, ଆଉ ସ୍ୱରୂପରେ ସ୍ଥିତ ହେଇକି ଜୀବନକୁ ଆମେ ଧନ୍ୟ କରିପାରିବା। ତାହା ହିଁ ପରମ କଲ୍ୟାଣ। ସ୍ୱରୂପ ଯିଏ ପହଞ୍ଚିଗଲା, ଯେଉଁଠୁ ଆସିଥିଲା ସେ ଯାଇ ଲୀନ ହେଇଗଲା ବୋଲେ କଲ୍ୟାଣ ହେଇଗଲା, ଯେଉଁଟାକି ସତ୍ସଙ୍ଗ ଦ୍ୱାରା ହିଁ ସମ୍ଭବ। ତେଣୁ ଆମେ ଜାଣିବାକୁ ଇଚ୍ଛା କରିକି ସତ୍ସଙ୍ଗ ଆସିବା ବା ସତ୍ଶାସ୍ତ୍ର ଗୁରୁଙ୍କର ବାଣୀ ସବୁ ପଢ଼ିବା, ଜାଣିବାକୁ ଇଚ୍ଛା କରିବା ହେଉଛି ସତ୍ସଙ୍ଗ। ଜାଣିବାକୁ ନ ଇଚ୍ଛା କଲେ ଆମେ ସତ୍ସଙ୍ଗ ଆସି ମଧ୍ୟ ସତ୍ସଙ୍ଗ ନାହିଁ। ଆଉ ଜାଣିବାକୁ ଇଚ୍ଛା ଯଦି କରୁଛୁ ବୋଲେ ଆମେ ସତ୍ସଙ୍ଗରେ ଅଛୁ 24 ଘଣ୍ଟା, ବୁଝିପାରିବା। ଆଉ ତାର ସତ୍ସଙ୍ଗର ପରିଣାମ ସ୍ୱରୂପ ଆମର ଭାବ ବିଚାର ସବୁ ବଦଳିବ ବୋଲେ ସତ୍ସଙ୍ଗ, ନହେଲେ କି ସତ୍ସଙ୍ଗ? କିଛି ବଦଳୁନି, କୃଷ୍ଣ କିଛି ବଦଳିଲା। ଯଦି ବଦଳୁଥିଲେ ଧୀରେ ଧୀରେ ସେ ବ୍ଲଡ ଚଢ଼ିଲା ଭଳିଆ। ଗୋଟେ ପେସେଣ୍ଟକୁ ଗୋଟେ ଟାଇମ୍ରେ ଏକା ପିଇବା ପାଇଁ କୋଲ୍ଡ ଡ୍ରିଙ୍କ ଦିଆହେଲା, ଚଢ଼େଇବା ପାଇଁ ବୋଲିକି ସେଲେନ୍ ଦିଆହେଲା। ଇଆଡ଼େ ସେଲେନ୍ ଲଗା ହେଇଗଲା, ସିଆଡ଼େ ତା ପାଟିରେ ଡ୍ରିଙ୍କ ପୁରା ହେଇଗଲା। ବୋଲେ ଡ୍ରିଙ୍କଟା 5 ମିନିଟ୍ରେ ସରିଗଲା, ସେଲେନ୍ଟା 2 ଘଣ୍ଟା ହେଲାଣି ସରୁନି। ଲୋକ ଗୋଟେ ଏକା, ସେଲେନ୍ଟା ସେଟା ଅଲଗା ରୁଟ୍ରେ ଯାଉଛି, ସେଟା ଅଲଗା। ଟୋପା ଟୋପା ଯାଇ ଘଣ୍ଟା 2-3 ଘଣ୍ଟା ହେଇଗଲା, ଇଆଡ଼େ ଡ୍ରିଙ୍କଟା ଫାଟିନା ପିଇଦେଲା। ସେମିତି ଜିଜ୍ଞାସା ଯଦି ଦୁର୍ବଳ ଅଛି ବୋଲେ ଟିକେ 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 ଟିକେ, ବେଶୀ ଦୁର୍ବଳ ଅଛି ବୋଲେ କହିହେବନି, ନାହିଁ ବୋଲେ ଛାଡ଼ିଦିଅ। ପାୱାରଫୁଲ୍ ଅଛି ବୋଲେ ଡ୍ରିଙ୍କ ପିଇଲା ଭଳିଆ ପିଇବ, ଢକ ଢକ କରିକି ପିଇବ, ନହେଲେ ସିଲାଇନ୍ ଭଳିଆ ଲାଗିଥିବ, ସାଲାଇନ୍ ଚାଲିଲା ଭଳିଆ ଟୋପା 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 ସେମିତି। ତେଣୁ ଜାଣିବାକୁ ଇଚ୍ଛା କରିକି ଆମେ ଯଦି ଚାଲିବା, ତାହେଲେ ଆମେ ସବୁବେଳେ ସତ୍ସଙ୍ଗ ଏକା ଥିବା ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଜ୍ଞାନ ପାଇବା। ପରିଣାମ ସ୍ୱରୂପ ଆମର ଭାବ ଦିବ୍ୟ ହେଇକି ଚାଲିଥାଏ, ଶେଷରେ ଦିବ୍ୟ ସ୍ୱରୂପରେ ସ୍ଥିତି ହେଇଥାଏ। ତାହା ହିଁ ପରମ କଲ୍ୟାଣ। ଜୟ ଶ୍ରୀ।